ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ। ଜୟ ଜୟ ମାତ ନାମ ହୁଏ ଖ୍ୟାତ, ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ, ନମୋ ନାରାୟଣୀ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ସୁନ୍ଦର ଦିବ୍ୟ ମୁଖାରବିନ୍ଦକୁ ଏବଂ ଆଉ ଗୋଟିଏ ପଟେ ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ଅଧମତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ନିବେଦନ କରୁଛି, ଅର୍ପଣ କରୁଛି ଆପଣମାନଙ୍କୁ। ଆଜିର ଦିନଟି ମଙ୍ଗଳମୟ ହେଉ, ଆନନ୍ଦରେ ସବୁବେଳେ ମହାପ୍ରଭୁ ରଖନ୍ତୁ। ତ ଆଜି କ'ଣ କି ଆମେ ଦେଖିଥିଲେ ଏଇ ଗୁରୁବାର ଦିନ ତୋରଣ ଲକ୍ଷ୍ମୀଙ୍କର ମାଜଣା, କିନ୍ତୁ ଆଜି କାହିଁକି ପୁଣି ମାଜଣା, ଏ ସମ୍ପର୍କରେ ନିଶ୍ଚିତ ଆମେ ଶ୍ରବଣ କରିବା। ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ ଗୋଟିଏ ପରେ ଗୋଟିଏ ବସ୍ତ୍ରକୁ ଓଲାଗି କରୁଛନ୍ତି। ପୂଜାପଣ୍ଡା ସାମନ୍ତ ମହାଭାଗ ଗୋଟେ ପରେ ଗୋଟିଏ ବସ୍ତ୍ର ଓଲାଗି କରି ରଖିଦେଉଛନ୍ତି ଗୋଟିଏ ଥଳି ଭିତରେ, ଗୋଟିଏ ଯେଉଁ ବ୍ୟାଗଟି ନେଇଛନ୍ତି। ଦେଖନ୍ତୁ କେତେ ପ୍ରକାରର ବସ୍ତ୍ର ଏବଂ କେତେ ସୁନ୍ଦର ଭାବରେ, କି ସୁନ୍ଦର ଓଡ଼ିଆଣୀ ଶୈଳୀରେ ମାଙ୍କୁ ବସ୍ତ୍ର ପରିଧାନ କରିଥିଲେ। ଦେଖନ୍ତୁ ତୋରଣ ଲକ୍ଷ୍ମୀଙ୍କର ବର୍ତ୍ତମାନ ପୂର୍ଣ୍ଣ ଆମେ କଳେବରକୁ ଦର୍ଶନ କରିବା। ତୋରଣ ଲକ୍ଷ୍ମୀ ମା ତୋରଣରେ ବିରାଜମାନ କରିଛନ୍ତି। ତୋରଣରେ ବିରାଜମାନ କରିବାର କାରଣ ନିଶ୍ଚିତ ଭାବରେ ଅନେକ ଅନେକ କାରଣ ଯୋଗୁଁ ଭଗବତୀ ତୋରଣରେ ରହିଛନ୍ତି। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଲକ୍ଷ୍ମୀ ହେଉଛନ୍ତି କିଏ? ଶ୍ରୀଦେବୀ। ଦେଖନ୍ତୁ ମାଙ୍କର ଦର୍ଶନ। ହରି ହରି ବୋଲ ମା, ହରି ହରି ବୋଲ। ତୋରଣ ଲକ୍ଷ୍ମୀ ତୋରଣରେ ରହିବାର କାରଣ କ'ଣ? ମା କାହିଁକି ତୋରଣରେ ରହିଲେ ଏବଂ ଆଜି କାହିଁକି ମାର୍ଜନା? କାରଣ ଆଜି କ'ଣ ଶୁଣିବା ଏ ସମ୍ପର୍କରେ ବିସ୍ତୃତ ଭାବରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏବଂ ଆଉ ଗୋଟିଏ ପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। କ'ଣ ମାହାତ୍ମ୍ୟ ଏଠି, କ'ଣ ମାହାତ୍ମ୍ୟ ରହିଛନ୍ତି ମହାପ୍ରଭୁଙ୍କର ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭଗବତୀ ବିରାଜମାନ କରିଛନ୍ତି। ଏ ଶ୍ରୀକ୍ଷେତ୍ର ଯାହାଙ୍କ ନାମରେ କ୍ଷେତ୍ର, ଶ୍ରୀଦେବୀ ତାଙ୍କର ନାମ, ଏବଂ ଶ୍ରୀମନ୍ଦିରର ରତ୍ନ ମଣ୍ଡପରେ ରତ୍ନ ସିଂହାସନରେ ଯେଉଁ ଅଧିଷ୍ଠିତ ସପ୍ତଧା ବିଗ୍ରହ ରହିଛନ୍ତି, ସେଇ ସପ୍ତଧା ବିଗ୍ରହଙ୍କ ମଧ୍ୟରେ ଶ୍ରୀଦେବୀ ଅନ୍ୟତମ ଅଟନ୍ତି। ଲକ୍ଷ୍ମୀ ଠାକୁରାଣୀ ତାଙ୍କର ନାମ। ଦେଖନ୍ତୁ ବସ୍ତ୍ରଟିକୁ କିଭଳି ଭାବରେ ଏବଂ ବର୍ତ୍ତମାନ ପୂର୍ଣ୍ଣ ଭାବରେ ଲକ୍ଷ୍ମୀ ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। ମାନେ ସମୁଦ୍ର ଭିତରେ ପଦ୍ମଟିଏ, ପଦ୍ମ ଉପରେ ଭଗବତୀ ପଦ୍ମାସ ୟାଶା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରା ୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନ ଭରନମିତା ଶୁକ୍ଳ ବସ୍ତ୍ର ଉତ୍ତରୀୟା। ଲକ୍ଷ୍ମୀ ସାନ୍ତାଣୀ, ଲକ୍ଷ୍ମୀ ଠାକୁରାଣୀ, ଲକ୍ଷ୍ମୀ ଯାହାଙ୍କର ନାମ, ନା କ'ଣ ନା ଲକ୍ଷ୍ମୀ, ଲକ୍ଷ୍ମୀ ମାଙ୍କର ନାମ ତୋରଣ ଲକ୍ଷ୍ମୀ। ଆମେ ଦେଖୁଛେ ପୂଜାପଣ୍ଡା ସାମନ୍ତ ମହାଭାଗ ସୁନ୍ଦର ଭାବରେ ମାଜଣା କରୁଥିବାର ଦୃଶ୍ୟ ଆମେ ସନ୍ଦର୍ଶନ କରୁଛେ। ଏବଂ ବର୍ତ୍ତମାନ ପୁରାତନ ବସ୍ତ୍ରଟିକୁ ଓଲାଗି କରି ନୂତନ ବସ୍ତ୍ର ଲାଗି କରିବା ଆରମ୍ଭ କରିସାରିଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ପୂଜାପଣ୍ଡା ସାମନ୍ତ ଯେଉଁ ପୂଜାପଣ୍ଡା ସେବା ଶ୍ରୀମନ୍ଦିରର ସତ୍ୱଲିପିରେ ପୂଜାପଣ୍ଡା ସେବା ଅତ୍ୟନ୍ତ ସ୍ୱତନ୍ତ୍ର ସେବା। ପୂଜାପଣ୍ଡା କ'ଣ କହିବା, ଯେଉଁ ସେବକ ମହାପ୍ରଭୁଙ୍କୁ ଆଶୀର୍ବାଦ କରନ୍ତି ସେ ହେଲେ ପୂଜାପଣ୍ଡା। ଜଗନ୍ନାଥଙ୍କୁ ଆଶୀର୍ବାଦ କରନ୍ତି, ଗଜପତି ମହାରାଜଙ୍କୁ ଆଶୀର୍ବାଦ କରନ୍ତି, ପୂଜା ସମୟରେ ବିଧାନ ରହିଛି। ତେଣୁ ମହାନ ସେବା ସେବକ ପରମ୍ପରାରେ ମହାନ ସେବା, ପୂଜାପଣ୍ଡା ସେବା ଆପଣମାନେ ଦେଖୁଛନ୍ତି। ଏଠି ତୋରଣ ଲକ୍ଷ୍ମୀଙ୍କର ମାର୍ଜନା ମାଜଣା କରୁଛନ୍ତି, ନୂତନ ବସ୍ତ୍ର ଲାଗି କରୁଛନ୍ତି ଏବଂ ବସ୍ତ୍ର ପରିଧାନ କରିବାର ଶୈଳୀକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ଆହା, କୁଞ୍ଚ କରିକିରି ଯେମିତି ବସ୍ତ୍ର ଓଡ଼ିଆଣୀ ବୋହୂଟିଏ ଶାଢ଼ୀ ପିନ୍ଧିଥାଏ, ଠିକ୍ ସେହିପରି ଭାବରେ ଭଗବତୀ ଏଠି ମାଙ୍କୁ, ତୋରଣ ଲକ୍ଷ୍ମୀଙ୍କୁ ନିଜ ସ୍ୱହସ୍ତରେ ବସ୍ତ୍ର ପରିଧାନ କରି ଦେଉଛନ୍ତି। ତ ଶ୍ରୀମନ୍ଦିରର ସେବକ ପରମ୍ପରା ଭିତରେ ଅନନ୍ୟ ସେବା ପୂଜାପଣ୍ଡା ସେବା ଏବଂ ପୂଜାପଣ୍ଡା ସେବାର ଗୁରୁତ୍ୱ ଏବଂ ସ୍ୱତନ୍ତ୍ରତା ମଧ୍ୟ ରହିଛି। ଦୈନନ୍ଦିନ ସମସ୍ତ ଯାନିଯାତ୍ରା, ଦୈନନ୍ଦିନ ନୀତି, ସମସ୍ତ ଯାନିଯାତ୍ରା, ପର୍ବପର୍ବାଣୀ, ବିଶେଷ ନୀତି ସବୁଠି ପୂଜାପଣ୍ଡା, ସବୁ ପ୍ରତ୍ୟେକ ସ୍ଥାନରେ ପୂଜାପଣ୍ଡା ସେବକଙ୍କର ସମ୍ପୃକ୍ତି ଆବଶ୍ୟକତା ରହିଛି। ଏବଂ ପୂଜା ପଣ୍ଡା ଶ୍ରୀମନ୍ଦିରର ଆଚାର୍ଯ୍ୟ ଅଟନ୍ତି। ନୀଳାଦ୍ରି ମହୋଦୟରେ ଯଦି ଅଧିକ କେଉଁ ସେବକଙ୍କ ସମ୍ପର୍କରେ ବର୍ଣ୍ଣନା ଥାଏ, ତାହେଲେ ପୂଜାପଣ୍ଡା ସେବକଙ୍କ ସମ୍ପର୍କରେ ଆପଣମାନେ ଲକ୍ଷ୍ୟ କରୁଛନ୍ତି। ତୋରଣ ଲକ୍ଷ୍ମୀଙ୍କୁ ଅତି ସୁନ୍ଦର ଭାବରେ ଶାଢ଼ୀ ବସ୍ତ୍ରଟିଏ ପରିଧାନ କରୁଛନ୍ତି, ବସ୍ତ୍ର ଲାଗି କରୁଛନ୍ତି, ବସ୍ତ୍ର ଅର୍ପଣ କରୁଛନ୍ତି। କ'ଣ କହିବା ଲକ୍ଷ୍ମୀ ସାନ୍ତାଣୀଙ୍କ ବିଷୟରେ? ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। ତୋରଣ ଲକ୍ଷ୍ମୀ ତୋରଣରେ ରହିବାର କାରଣ କ'ଣ, ଆମେ ଏ ସମ୍ପର୍କରେ ଟିକେ ଆଗ ଜାଣିବା ଯେ କାହିଁକି ତୋରଣ ଲକ୍ଷ୍ମୀ ଏଠି ତୋରଣରେ କାହିଁକି ଲକ୍ଷ୍ମୀ ରହିଲେ। ଦେଖନ୍ତୁ, ତୋରଣ ଲକ୍ଷ୍ମୀଙ୍କର ରହିବାର କାରଣ ଅନେକ। ତୋରଣ ଲକ୍ଷ୍ମୀ ଏଠି ରହିବାର କାରଣ ଅନେକ ଏବଂ ତୋରଣ ଲକ୍ଷ୍ମୀଙ୍କର ଗୋଟିଏ ମୁଖ୍ୟ ସିଂହଦ୍ୱାରରେ ଯେଉଁ ବିରାଜମାନ କରିଛନ୍ତି, ମାନେ ମୁଖ୍ୟ ପ୍ରବେଶ ଦ୍ୱାରରେ ମା କାହିଁକି ରହିଲେ, ଇଏ ଗୋଟେ ପ୍ରଶ୍ନ। ଏହାର ଅନେକ କାରଣ। ଦେଖନ୍ତୁ, ସିଂହଦ୍ୱାର ଠିକ୍ ମଧ୍ୟଭାଗରେ, ମାନେ ତୋରଣ ଯେଉଁ ରହିଛନ୍ତି ଭୂମିଠାରୁ 22 ଫୁଟ ଉଚ୍ଚତାରେ ମା ଲକ୍ଷ୍ମୀ, ଇଏ ଲକ୍ଷ୍ମୀଙ୍କର ଗୋଟେ ଦିବ୍ୟ ପ୍ରତିମା ଏବଂ ଇଏ ପ୍ରତିମାକୁ, ଇଏ ଲକ୍ଷ୍ମୀଙ୍କୁ ତୋରଣ ଲକ୍ଷ୍ମୀ ବୋଲି ବା ଗୁମୁଟ ଲକ୍ଷ୍ମୀ ବୋଲି କୁହାଯାଏ। ମା ଲକ୍ଷ୍ମୀଙ୍କର ଇଏ ପ୍ରତିମା ପ୍ରାୟ 3 ଫୁଟ ଉଚ୍ଚ ଏବଂ 3 ଫୁଟ ଉଚ୍ଚ ହେବ, ଚତୁର୍ଭୁଜା। ମା ଏଠି ଚତୁର୍ଭୁଜା, ଚାରୋଟି ଭୁଜା ଆମେ ମାନେ ଦର୍ଶନ କରୁଛେ ମାଙ୍କର। ଚାରି ଭୁଜ, ଚତୁର୍ଭୁଜା। ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ମହାଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଅପାର କୃପା। ଲକ୍ଷ୍ମୀ ଅପାର କୃପାମୟୀ, କରୁଣାମୟୀ। ମା ଦେଖନ୍ତିନି କିଛି, ଯାହା ଉପରେ କୃପା କରିଦେବେ ସେ ସମ୍ରାଟ ହେଇଯିବ, ଧନବାନ ହେଇଯିବ। ଯାହା ଉପରେ କୋପ କରିଦେବେ ସେ ଯେତେ ବଡ଼ ସମ୍ରାଟ ହେଇଥାଉ, ତାକୁ ଦରିଦ୍ର ହେବା ପାଇଁ ବେଶୀ ସମୟ ଲାଗିବନି, ବେଶୀ ସମୟ ଲାଗିବନି। ଏପଟେ କୌରବ, ଏପଟେ ପାଣ୍ଡବ। କୌରବମାନଙ୍କର କ'ଣ, ପାଣ୍ଡବମାନଙ୍କ ପାଖରେ କ'ଣ ଥିଲା? ପାଣ୍ଡବମାନେ ଧର୍ମରେ ଚାଲୁଥିଲେ, ଭଲ କର୍ମ କରୁଥିଲେ, କ'ଣ ତାଙ୍କ ପାଖରେ ଥିଲା? ସବୁ ହରଣ କରିଦେଇଥିଲେ କୌରବମାନେ। 18 ଦିନ ଲାଗିଲାନି, 18 ଦିନ ଲାଗିଲାନି ସବୁ ଭସ୍ମ ହେବା ପାଇଁ। ଲକ୍ଷ୍ମୀଙ୍କର କୋପ, ଇଏ ଲକ୍ଷ୍ମୀଙ୍କର କୋପ। ଭଗବତୀ ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ, ମାଜଣାକୁ ଦେଖୁଛେ, ତୋରଣ ଲକ୍ଷ୍ମୀଙ୍କର ମାଜଣା ଏବଂ ମାଙ୍କର ଆୟୁଧ ଯଦି ଆମେ ଦେଖିବା, ତେବେ ତାଙ୍କର ଉପର ଦୁଇ ହସ୍ତରେ, ଉର୍ଦ୍ଧ୍ୱ ଦୁଇ ହସ୍ତରେ ସୁନ୍ଦର ପଦ୍ମଫୁଲ ଶୋଭା ପାଉଛି। ଆପଣମାନେ ଦର୍ଶନ କରନ୍ତୁ। ଏବଂ ଅନ୍ୟ ଦୁଇ ହସ୍ତ ମାନେ ଅଭୟ ମୁଦ୍ରା, ବରଦ ମୁଦ୍ରାରେ ରହିଛନ୍ତି। ଏବଂ ମାଙ୍କର ପାଖରେ ଆପଣମାନେ ଲକ୍ଷ୍ୟ କରିବେ ସଖୀମାନେ ଅଛନ୍ତି, ସହଚରୀମାନେ, ମାନେ ପ୍ରତିମାଙ୍କର ଏପଟେ ମାଙ୍କର ଦୁଇ ହାତ ଉପରକୁ ଦେଖନ୍ତୁ, ହାତୀ ଦୁଇଟା ଅଛନ୍ତି, ମାନେ ଯେଉଁଟା ଗଜଲକ୍ଷ୍ମୀଙ୍କର ସ୍ୱରୂପକୁ ଦର୍ଶାଉଛି। ଏବଂ ମାଙ୍କର ଡାହାଣ ପାର୍ଶ୍ୱ, ବାମ ପାର୍ଶ୍ୱ, ଉଭୟ ପାର୍ଶ୍ୱରେ ସଖୀମାନେ ଦଣ୍ଡାୟମାନ ମୁଦ୍ରାରେ ମାନେ ରହିଛନ୍ତି, ଛିଡ଼ା ହେଇଛନ୍ତି ସଖୀମାନେ। ଆମେ ଯେଉଁ କଥା କହୁଥିଲୁ ଯେ କାହିଁକି ଆଜି ମାଜେଣା, ମାଜେଣା ଏଥିପାଇଁ ନା ପ୍ରତ୍ୟେକ ଗୁରୁବାର, ସଂକ୍ରାନ୍ତି ଏବଂ ବିଶେଷ ପର୍ବପର୍ବାଣୀରେ ମାଙ୍କର ସ୍ୱତନ୍ତ୍ର ସ୍ନାନ, ମାର୍ଜନା, ଶୃଙ୍ଗାର, ପୂଜା ଏସବୁ ଅନୁଷ୍ଠିତ ହୋଇଥାଏ।
ଯେହେତୁ ଆଜି ସଂକ୍ରାନ୍ତି, ସେଥିପାଇଁ ଆମେ ମାଜଣାକୁ ଦର୍ଶନ କରୁଛେ। ତୋରଣ ଲକ୍ଷ୍ମୀଙ୍କର ମାଜଣା, ମଙ୍ଗଳମୟୀ ଲକ୍ଷ୍ମୀ ସାନ୍ତାଣୀ ନାଇଁ। ତୋରଣ ଲକ୍ଷ୍ମୀଙ୍କର ମହତ୍ଵ କ'ଣ? ଆମେ ଯେଉଁ ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରୁଛେ, ଆହା, ଗୋଟେ ସୁନ୍ଦର କଥା କ'ଣ ଜାଣନ୍ତି? ଆମେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ପରଦାରେ ଆମେ ମହାପ୍ରଭୁଙ୍କୁ ଦେଖୁଛେ, ମାଙ୍କୁ ମଧ୍ୟ ଦର୍ଶନ କରୁଛେ ଏକା ସାଙ୍ଗରେ। କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ, ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ସପ୍ତ ସିନ୍ଧୁ ସୁତା ଜମାମଣି, ନମୋ ନାରାୟଣୀ। ଆହା ହା ହା, ତିନି ଗୋଟି ଏପଟେ ତିନି ଗୋଟି ସଖୀ ସହଚରୀ, ଏପଟେ ତିନି ଗୋଟି ସଖୀ ରହିଛନ୍ତି। ନିଶୁଣିଟିଏ ପଡ଼ିଛି। ଏଇ ନିଶୁଣି ସହାୟତାରେ ପୂଜାପଣ୍ଡା ସାମନ୍ତ ମହାଭାଗ ସାନ୍ତେ ତୋରଣ ଉପରକୁ ଉଠି ମାଙ୍କର ଏ ସେବା କରୁଛନ୍ତି। ଜୟ ଜଗନ୍ନାଥ ଟିଭି ବର୍ଷର 365 ଦିନ ପ୍ରାୟ 22 ଘଣ୍ଟା ଧରି ପୁରୀରୁ ମହାପ୍ରଭୁଙ୍କର ଦର୍ଶନ, ଶ୍ରୀମନ୍ଦିରର ବିଭିନ୍ନ ନୀତି ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସିଧାସଳଖ ଆପଣଙ୍କ ଘରେ ପହଞ୍ଚାଉଛି। ଯେଉଁ ଭକ୍ତମାନେ ପ୍ରତିଦିନ ଶ୍ରୀକ୍ଷେତ୍ର ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଓ ନୀତିକାନ୍ତିର ଏକ ନିରନ୍ତର ସେତୁ ହୋଇ ରହିଛି। ଦର୍ଶନ କରୁଛନ୍ତି ଆପଣମାନେ। ତ ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ଓ ପବିତ୍ର ନୀତିର ସାକ୍ଷୀ ହୋଇପାରିବେ। ଆପଣମାନେ ଟିଭିରେ ଦେଖନ୍ତୁ କିମ୍ବା ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଆପଣମାନେ ଦର୍ଶନ କରିପାରୁଛନ୍ତି। ତ ଗୁରୁବାର ବ୍ୟତୀତ ସଂକ୍ରାନ୍ତି ଦିନ କାହିଁକି ତୋରଣ ଲକ୍ଷ୍ମୀଙ୍କର ମାଜଣା ହୁଏ? ଗୁରୁବାର ତ ହୁଏ, ଏ ସଂକ୍ରାନ୍ତି ଦିନ କାହିଁକି ହୁଏ? ଇଏ ଦେଖନ୍ତୁ, ଇଏ କଥାକୁ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ସଂକ୍ରାନ୍ତି କ'ଣ। ସଂକ୍ରାନ୍ତି କ'ଣ ଯଦି ଆମେ ନ ଜାଣିବା, ସଂକ୍ରାନ୍ତିଟା କ'ଣ ନ ବୁଝିବା ଯେ ସଂକ୍ରାନ୍ତିରେ କ'ଣ ହୁଏ, ସଂକ୍ରାନ୍ତି କି କାହିଁକି ଏତେ ବିଶେଷ ବୋଲି ମାନେ ମାନ୍ୟତା ଅଛି, ମନାଯାଉଛି, ଏ କଥାକୁ ଜାଣିବାକୁ ପଡ଼ିବ ଯେ ଗୁରୁବାର ତ ମାଜଣା ହୁଏ, ମାଙ୍କର ବାର ଆମେ ଜାଣିଛେ ଗୁରୁବାର, କିନ୍ତୁ ସଂକ୍ରାନ୍ତିରେ ମଧ୍ୟ କାହିଁକି ମାଜଣା? ଆମେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ମଧ୍ୟ ଟିକେ ଆଲୋକପାତ କରିବା। ଆପଣମାନେ ଦେଖନ୍ତୁ, ପ୍ରଭୁଙ୍କ ପାଖରେ ଦୀପଟିଏ ଜଳୁଛି, ସେ ଦୀପ ସତେ ଯେମିତି ପ୍ରଭୁଙ୍କ ସହିତ କଥା ହେଉଛି। ଏପଟେ ତୋରଣ ଲକ୍ଷ୍ମୀଙ୍କର ମାଜଣା, ପୂଜାପଣ୍ଡା ସାମନ୍ତ ମହାଭାଗ ମାଙ୍କର ଦକ୍ଷିଣ ପଟେ ଥିଲେ, ଏବେ ବାମ ପଟେ ଅଛନ୍ତି। କିଭଳି ଭାବରେ ଦେଖନ୍ତୁ, ଶାଢ଼ୀକୁ, ମାଙ୍କର ବସ୍ତ୍ରକୁ ଭଲ ଭାବରେ। ଏବଂ ଜାଣନ୍ତି ଆଉ ଗୋଟେ କଥା, ଏମିତି ପୂଜାପଣ୍ଡା ସାମନ୍ତ ମହାଭାଗ ଏପରି ଭାବରେ ସଠିକ୍ ଭାବରେ ବସ୍ତ୍ର ଲାଗି କରିଥାନ୍ତି, ପିନ୍ଧେଇଥାନ୍ତି ମାଙ୍କୁ, ସେ ଯେତେ ପବନ ହଉ ଯାହା ବି ହଉ ସେ ବସ୍ତ୍ର ଖସିବ ନାହିଁ, ସେ ବସ୍ତ୍ର ଖସିବ ନାହିଁ। ଇଏ ହେଉଛି କରାମତି ନାଇଁ। ଶାଢ଼ୀଟା ଏମିତି ଭଗବତୀଙ୍କୁ ପରିଧାନ କରିଥାନ୍ତି ଯେ ଶାଢ଼ୀ ଉଡ଼େ ନାହିଁ। ତ ସଂକ୍ରାନ୍ତିରେ କାହିଁକି ମାଜଣା କରାଯାଏ? ଗୁରୁବାର ତ ହୁଏ, ଆମେ ଜାଣୁ ଲକ୍ଷ୍ମୀଙ୍କର ମାଜଣା, କିନ୍ତୁ ସଂକ୍ରାନ୍ତିରେ ମଧ୍ୟ କାହିଁକି ମାଜଣା ହେଇଥାଏ, ଇଏ କଥା ଜାଣିବା ଦରକାର। ଆମର ଦେଖନ୍ତୁ, ଇଏ ହେଉଛନ୍ତି ମାନେ କିଏ? ଇଏ ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀ, ଇଏ ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ତତ୍ତ୍ୱ, ମହାପ୍ରଭୁଙ୍କର ଲକ୍ଷ୍ମୀଙ୍କର ତତ୍ତ୍ୱ ବଡ଼ ବିଚିତ୍ର ଗହନ ତତ୍ତ୍ୱ, ଦେବଦୁର୍ଲ୍ଲ ମାନେ ଦେବତାଙ୍କୁ ଅଗୋଚର, ସମଗ୍ର ବ୍ରହ୍ମାଣ୍ଡର ପାଳନ କର୍ତ୍ରୀ, ଜଗତର ମାଲିକାଣୀ ହେଲେ ଲକ୍ଷ୍ମୀ। କାନିଟିକୁ ଦେଖନ୍ତୁ, ମାଙ୍କର ଇଏ କାନି, କାନିଟିକୁ କିପରି ଭାବରେ ଚଉତି ମାନେ ସଳଖି ସଠିକ ଭାବରେ ଅଣ୍ଟା ପାଖରେ ଆଣି ହସ୍ତ ଦେଖନ୍ତୁ ରଖିଲେ। ଏବଂ ମାଙ୍କର ଏଇ ଶାଢ଼ୀ ପିନ୍ଧିବାର ଶୈଳୀ ତ ଆମେମାନେ ଦେଖିଲେ। ତ ଗୁରୁବାର କାହିଁକି? ଗୁରୁବାର ତ ମାଜଣା ହୁଏ, କିନ୍ତୁ ଗୁରୁବାର ବ୍ୟତୀତ ସଂକ୍ରାନ୍ତିରେ କାହିଁକି ମାଜଣା ହୁଏ? ସଂକ୍ରାନ୍ତିଟା କ'ଣ ଆମକୁ ଜାଣିବାକୁ ପଡ଼ିବ ଟିକେ ଆଗ। ହେ ମୋର ବାପା ମା ଭାଇ ଭଉଣୀମାନେ, ଏ ସଂକ୍ରାନ୍ତି କ'ଣ? ଆଜି ଯେଉଁ ସଂକ୍ରାନ୍ତି, ଏ ସଂକ୍ରାନ୍ତିର ଅର୍ଥ କ'ଣ? ଦେଖନ୍ତୁ, ଆମର ସୂର୍ଯ୍ୟଙ୍କର ଗୋଟିଏ ରାଶିରୁ ଆଉ ଗୋଟେ ରାଶିକୁ ପ୍ରବେଶ କରିବାଟା ହେଉଛି ସଂକ୍ରାନ୍ତି। ସୂର୍ଯ୍ୟନାରାୟଣ ଯେଉଁ ରାଶିରେ ଥିଲେ ଆଉ ଗୋଟେ ଅନ୍ୟ ରାଶିକୁ ଯିବାଟା ହେଉଛି ସଂକ୍ରାନ୍ତି। ଆମର 12ଟା ରାଶି ଅଛି, 12ଟା ରାଶିରେ ଆମର ସୂର୍ଯ୍ୟନାରାୟଣ 12 ମାସରେ ଭ୍ରମଣ କରନ୍ତି। ସେଥିପାଇଁ ଇଏ ସଂକ୍ରାନ୍ତି ରାଶି ପରିବର୍ତ୍ତନ। ଯେତେବେଳେ ସୂର୍ଯ୍ୟନାରାୟଣ ଗୋଟିଏ ରାଶିରୁ ବାହାରି ପରବର୍ତ୍ତୀ ରାଶି ଆଉ ଗୋଟେ ରାଶିକୁ ପ୍ରବେଶ କରନ୍ତି, ସେଇଟା ହେଲା ସଂକ୍ରମଣ କରନ୍ତି, ସେଇଟାକୁ ସଂକ୍ରାନ୍ତି ବୋଲି କୁହାଯାଏ। ତ ଆପଣମାନେ ଇଏ ଦେଖନ୍ତୁ, ପୁରୀ ଶ୍ରୀମନ୍ଦିର ପରମ୍ପରା ଜଗନ୍ନାଥ ସଂସ୍କୃତିରେ ସଂକ୍ରାନ୍ତି ଏବଂ ଗୁରୁବାର ଦିନ ମା ମହାଲକ୍ଷ୍ମୀ ଏବଂ ସିଂହଦ୍ୱାରରେ ଅଧିଷ୍ଠିତ ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ନୀତି ହେବାର ପ୍ରମୁଖ କାରଣ କ'ଣ? ସଂକ୍ରାନ୍ତି ଗୋଟେ ପବିତ୍ର ଶୁଭ ପୁଣ୍ୟ କାଳ। ସଂକ୍ରାନ୍ତି ଅମାବାସ୍ୟା ଆମର ହିନ୍ଦୁ ସନାତନ ପରମ୍ପରାରେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ ଗୋଟେ ରାଶିରୁ ଅନ୍ୟ ଗୋଟେ ରାଶିକୁ ଚଳନ କରିବା ସମୟକୁ ସଂକ୍ରାନ୍ତି, ନୂତନ ସୌର ମାସର ଆରମ୍ଭ ବୋଲି କୁହାଯାଏ। ଆଉ ଏହି ଦିନଟି ଦେବକାର୍ଯ୍ୟ, ପବିତ୍ର ସ୍ନାନ ଏବଂ ଉପାସନା ପାଇଁ ଅତ୍ୟନ୍ତ ମଙ୍ଗଳମୟ। ନୂତନ ମାସର ଶୁଭାରମ୍ଭରେ ଦେବୀଙ୍କର କୃପା ଲାଭ ପାଇଁ ଇଏ ନୀତି ଅନୁଷ୍ଠିତ ହୁଏ, ତୋରଣ ଲକ୍ଷ୍ମୀଙ୍କର ମାଜଣା ନୀତି। ମାଜଣାର ତାତ୍ପର୍ଯ୍ୟ କ'ଣ? ଆମେ ଯେଉଁ ପବିତ୍ର ମାଜଣା ନୀତିକୁ ଦେଖୁଛେ, ଇଏ ମାଜଣା ନୀତିର ତାତ୍ପର୍ଯ୍ୟ କ'ଣ ନା, ଇଏ ମାଜଣା ନୀତିର ତାତ୍ପର୍ଯ୍ୟ ହେଉଛି ପବିତ୍ର ଶୁଦ୍ଧି ସ୍ନାନ ଏବଂ ଶୃଙ୍ଗାର। ମାଜଣାର ଅର୍ଥ କ'ଣ? ଶ୍ରୀ ବିଗ୍ରହଙ୍କୁ ସୁବାସିତ ଜଳ, ଚନ୍ଦନ, ଦହି, ସୁଗନ୍ଧିତ ତୈଳ ଆଦିରେ ଏସବୁ ମାନେ ଶୁଦ୍ଧ ସ୍ନାନ କରେଇବା। ଆପଣ ଯେକୌଣସି ଗ୍ରାମ ଦେବତୀଙ୍କ ପାଖକୁ ଯିବେ, କୌଣସି ଗୋଟେ ମାଙ୍ଗଳିକ କାର୍ଯ୍ୟରେ ହୁଏ କ'ଣ ନା, ମାଙ୍ଗଳିକ କାର୍ଯ୍ୟରେ ମାଜଣା ଟିକେ ହୁଏ ଗ୍ରାମ ଦେବତୀଙ୍କୁ, ବା କୌଣସି ଦେବତା ଯଦି ଥାନ୍ତି ତାଙ୍କର ମାଜଣା ଟିକେ ହୁଏ। ମାଜଣାର ଅର୍ଥ କ'ଣ? ଶୁଦ୍ଧ ସ୍ନାନ। ମାନେ ମାଜଣାର ଅର୍ଥ ସୁବାସିତ ଜଳ, ଚନ୍ଦନ, ଦହି, ସୁଗନ୍ଧିତ ତୈଳ ଏସବୁରେ ମାଜିକିରି ଶୁଦ୍ଧ ଭାବରେ ସ୍ନାନ କରିବା। ଆମେ ଯେମିତି ଘଷି ଘାସି ହେଇକିରି ଭଲ ଭାବରେ ଟିକେ ସ୍ନାନ କରୁଛେ ନାଇଁ, ଭଲ ଭାବରେ, ସେମିତି ମାଜଣାର ଅର୍ଥ ହେଉଛି ତାହା, ତାତ୍ପର୍ଯ୍ୟ ହେଉଛି ତାହା, ଶୁଦ୍ଧ ସ୍ନାନ, ଭଲ ଭାବରେ ମାଜିକିରି ଶୁଦ୍ଧ ଭାବରେ ସ୍ନାନ କରିବା ଏବଂ ସ୍ନାନ ପରେ ନୂତନ ବସ୍ତ୍ର ଅଳଙ୍କାରରେ ଭୂଷିତ କରିବା। ସଂକ୍ରାନ୍ତି ତିଥିରେ ମାଙ୍କୁ ନୂତନ ବେଶ ଓ ଶୃଙ୍ଗାର କରାଯାଇ ପୂଜା ଅର୍ଚ୍ଚନା କରାଯାଏ। ଏ ସୁଖ ଶାନ୍ତି ଐଶ୍ୱର୍ଯ୍ୟ କାମନା। ମା ଲକ୍ଷ୍ମୀ ହେଉଛନ୍ତି ଧନ ଧାନ୍ୟ ସମୃଦ୍ଧିର ଅଧିଷ୍ଠାତ୍ରୀ ଦେବୀ। ନୂତନ ମାସଟି ଯେପରି ସମସ୍ତଙ୍କ ପାଇଁ ମଙ୍ଗଳମୟ, ରୋଗ ଶୋକହୀନ ଏବଂ ଅନ୍ନ ଧନରେ ପରିପୂର୍ଣ୍ଣ ରହିବ, ସେଥିପାଇଁ ସଂକ୍ରାନ୍ତି ଦିନ ମାଙ୍କର ଇଏ ସ୍ୱତନ୍ତ୍ର ମାଜଣା, ଧୂପ ଦୀପ ଓ ବନ୍ଦାପନା ଏ ମାଜଣା ମାଧ୍ୟମରେ। ଆହା ହା, ଦେଖିଲେ ମାଙ୍କୁ ଶାଢ଼ୀଟି ବର୍ତ୍ତମାନ ପୂର୍ଣ୍ଣ ଭାବରେ ଶାଢ଼ୀ ମା ପରିଧାନ କରିସାରିଛନ୍ତି। ଭଗବତୀ ତୋରଣ ଲକ୍ଷ୍ମୀ ମାଙ୍କର ଦର୍ଶନ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ସେତିକି ଭାଗ୍ୟରେ ଥିଲେ ପ୍ରାପ୍ତ ହୁଏ। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ଭକ୍ତ ଆଗ ମାଙ୍କୁ ଟିକେ ଚାହିଁ ଦେଇକରି ପ୍ରବେଶ କରେ, ଭକ୍ତ ମାଙ୍କୁ ଦେଖିଦେଇ ପ୍ରବେଶ କରେ ଶ୍ରୀମନ୍ଦିର ମଧ୍ୟକୁ, ଶ୍ରୀମନ୍ଦିର ଭିତରକୁ। ତ ଇଏ ସଂକ୍ରାନ୍ତିରେ ସେଥିପାଇଁ ତୋରଣ ଲକ୍ଷ୍ମୀଙ୍କର ମାଜଣା ଗୁରୁବାର ତ କରାଯାଏ, ସଂକ୍ରାନ୍ତିରେ ସେଥିପାଇଁ, କାରଣ ସଂକ୍ରାନ୍ତିରେ ଗୋଟେ ନୂତନ ସୌର ମାସର ଆରମ୍ଭ ହେଲା। ସୂର୍ଯ୍ୟନାରାୟଣ ଗୋଟିଏ ରାଶିରୁ ଆଉ ଗୋଟେ ରାଶିକି ଗଲେ, ଆଜିଠୁ ଆଉ ଗୋଟେ ନୂଆ ମାସ ଆରମ୍ଭ ହେଲା। ସେଥିପାଇଁ ଏ ମାସଟି କେମିତି ଭଲରେ କଟିବ, ରୋଗ ଶୋକହୀନ ଭାବରେ କଟିବ, ଅନ୍ନ ଧନରେ ପରିପୂର୍ଣ୍ଣ ରହିବ ଏ ମାସଟି, ପ୍ରଭୁଙ୍କର କୃପା, ମାଙ୍କର କୃପା ପ୍ରାପ୍ତ ହେବ, ସେଥିପାଇଁ ଏ ମାଜଣା। ସେଥିପାଇଁ ଦେଖନ୍ତୁ ଆଉ ଗୋଟିଏ କ'ଣ ବସ୍ତ୍ର ହାତରେ ଧରିଲେଣି ପୂଜା ପଣ୍ଡା ସାଆନ୍ତି, ଏବଂ ଇଏ ବସ୍ତ୍ରଟିକୁ ମଧ୍ୟ କେତେ କମ୍ ସମୟ ଭିତରେ ଆମେ ଦେଖୁଛେ, ମାନେ କେତେ କମ୍ ସମୟ ଭିତରେ ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଆପଣମାନେ ତ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏଇ କାର୍ଯ୍ୟକ୍ରମକୁ, କେତେ ସ୍ୱଳ୍ପ ସମୟ ଭିତରେ ଇଏ ସେବା ଅର୍ପଣ କଲେ ପୂଜାପଣ୍ଡା ସାମନ୍ତ ମହାଭାଗ। ଏବଂ ଆମେମାନେ ମଧ୍ୟ ଏ ସଂକ୍ରାନ୍ତିରେ କ'ଣ କରିବା ଦରକାର ନା, ଆମେମାନଙ୍କ ପାଇଁ ମଧ୍ୟ କିଛି କ୍ରିୟା ରହିଛି। ଆମେମାନେ କ'ଣ କରିବା ଦରକାର ଏଇ ସଂକ୍ରାନ୍ତିରେ? ଆମେମାନେ ମଧ୍ୟ ସଂକ୍ରାନ୍ତିରେ ପବିତ୍ର ସ୍ନାନ କରିବା ଦରକାର, ସୂର୍ଯ୍ୟଦେବଙ୍କୁ ଟିକେ ଅର୍ଘ୍ୟ ଦେବା ଦରକାର, ପ୍ରତ୍ୟେକ ଦିନ ତ ଅର୍ଘ୍ୟ ଦେବା ଦରକାର। ଏବଂ ଏ ସଂକ୍ରାନ୍ତି ଗୋଟେ କ'ଣ କି ପବିତ୍ର ପୁଣ୍ୟ ସମୟ, ପୁଣ୍ୟକାଳ। ସଂକ୍ରାନ୍ତି ଦିନ ପ୍ରତ୍ୟେକ ସଂକ୍ରାନ୍ତିରେ ବ୍ରାହ୍ମ ମୁହୂର୍ତ୍ତରୁ ଯେକୌଣସି ପବିତ୍ର ନଦୀ ହଉ, ଗଙ୍ଗା ନଦୀ ଥିଲେ ଆହୁରି ଉତ୍ତମ, ଯେକୌଣସି ପବିତ୍ର ନଦୀ ହଉ, ପବିତ୍ର ନଦୀରେ ସ୍ନାନ କଲେ ଯଦି ନଦୀକୁ ଯିବା ସମ୍ଭବ ନ ହୁଏ, ତେବେ ଘରେ ଆମେ ଯେଉଁ ଜଳରେ ସ୍ନାନ କରିବା ସେଥିରେ ଟିକେ ଗଙ୍ଗା ଜଳ ପକାଇ କଳା ରାଶି ପକାଇକିରି ସ୍ନାନ କଲେ ଅତ୍ୟନ୍ତ ପୁଣ୍ୟଫଳ ଲାଭ ହୋଇଥାଏ, ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଗଙ୍ଗା ଜଳ ଟିକେ କଳା ରାଶି ଟିକେ ପକାଇକିରି ସ୍ନାନ କରିବେ ସଂକ୍ରାନ୍ତିରେ, ବହୁତ ପୁଣ୍ୟଦାୟକ। ଏବଂ ଏଇ ସଂକ୍ରାନ୍ତିରେ ସୂର୍ଯ୍ୟନାରାୟଣ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ପ୍ରବେଶ କରନ୍ତି, ଆଉ ଗୋଟେ ରାଶିକୁ ଯାଆନ୍ତି। ସେଥିପାଇଁ ସୂର୍ଯ୍ୟଙ୍କର ଉପାସନା, ତମ୍ବା ଢାଳରେ ନାଲି ଫୁଲ, ଅକ୍ଷତ, କଳା ରାଶି ଟିକେ ପକେଇକିରି ପୂର୍ବ ଦିଗକୁ ମୁଖ କରିକିରି ସୂର୍ଯ୍ୟ ନାରାୟଣଙ୍କୁ ମନ୍ତ୍ର ଦ୍ୱାରା ଅର୍ଘ୍ୟ ଦେଲେ ଅଶେଷ ପୁଣ୍ୟ ଲାଭ ହୋଇଥାଏ। ସଂକ୍ରାନ୍ତିର ବହୁତ ମହିମା ଅଛି। ସଂକ୍ରାନ୍ତିର ବହୁତ ମହିମା ଅଛି। ଏ ସଂକ୍ରାନ୍ତି ଆମର ସନାତନ ପରମ୍ପରା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ କରିବା ସମୟକୁ ସଂକ୍ରାନ୍ତି ନୂତନ ସୌରମାସର ଆରମ୍ଭ। ସଂକ୍ରାନ୍ତିର ଅର୍ଥ କ'ଣ? ନୂତନ ସୌରମାସର ଆରମ୍ଭ କୁହାଯାଏ। ଏବଂ ଏ ଦିନଟି ସଂକ୍ରାନ୍ତି ଦିନଟି ଦେବକାର୍ଯ୍ୟ। ଚାରିଆଡ଼େ ଆଜି ଦେଖିବେ ହୁମ, ଘରେ ଘରେ ଆଜି ହୁମ। ଯାହାଙ୍କର ଘରେ ହୁମ ଥାଏ ସଂକ୍ରାନ୍ତିରେ ପ୍ରତ୍ୟେକ ଘରେ କ'ଣ କି ମାନେ ଯେଉଁମାନଙ୍କ ଘରେ ଅଛି ଆବଲ୍ୟରୁ ହୋଇ ଆସିଛି, ଏବଂ ଯେଉଁମାନଙ୍କ ଘରେ ନାହିଁ ବ୍ରାହ୍ମଣଙ୍କ ଦ୍ୱାରା ସଂକ୍ରାନ୍ତିରେ ହୁମଟିଏ କଲେ ମଧ୍ୟ ବହୁତ ଭଲ। ହୁମଟିଏ କଲେ ମଧ୍ୟ ବହୁତ ଭଲ। ପବିତ୍ର ସଂକ୍ରାନ୍ତିରେ ତ ହୁମ କଲେ ଅତି ଉତ୍ତମ। ସଂକ୍ରାନ୍ତିରେ ତ ଆମେ ଯେଉଁ ପ୍ରସଙ୍ଗ ଚର୍ଚ୍ଚା କରୁଥିଲେ ଯେ ସଂକ୍ରାନ୍ତି ସମ୍ପର୍କରେ, ଇଏ ଦିନଟି ଦେବକାର୍ଯ୍ୟ, ପବିତ୍ର ସ୍ନାନ ଏବଂ ଉପାସନା ପାଇଁ ଅତ୍ୟନ୍ତ ମଙ୍ଗଳଦାୟୀ, ମଙ୍ଗଳମୟ। ନୂତନ ମାସର ଶୁଭାରମ୍ଭରେ ଦେବୀଙ୍କର କୃପା ଲାଭ ପାଇଁ ଏ ନୀତି ଅନୁଷ୍ଠିତ ହୁଏ। ତୋରଣ ଲକ୍ଷ୍ମୀଙ୍କର ମାଜଣା। ଏବଂ ଯେତେବେଳେ ଆମେ ଲକ୍ଷ୍ମୀଙ୍କ କଥା କହୁ, ଶ୍ରୀଦେବୀ ପରା ଭଗବତୀ ହେଉଛନ୍ତି ଶ୍ରୀଦେବୀ। ମାଙ୍କର ମୁଖମଣ୍ଡଳକୁ ଦେଖୁନାହାନ୍ତି, ମାଙ୍କର ମୁହଁଟା କେମିତି ଦେଖାଯାଉଛି? ସୁବର୍ଣ୍ଣ ପରିକା ମୁଖ। ହିରଣ୍ୟ ବର୍ଣ୍ଣାମ ହରିଣୀମ ସୁବର୍ଣ୍ଣ ରଜତ ସ୍ରଜାମ ଚନ୍ଦ୍ରାମ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦୋ ଆବହ ଗୌରବର୍ଣ୍ଣାମ ତୁ ଦ୍ୱିଭୁଜାମ ଶ୍ରୀତ ପଦ୍ମୋ ପରିସ୍ଥିତାଂ। ସ୍କନ୍ଦ ପୁରାଣରେ ଲେଖା ଅଛି, ବିଷ୍ଣୁ ବକ୍ଷ ସ୍ଥଲସ୍ଥାଞ୍ଚ ଜଗତ ଶୋଭା ପ୍ରକାଶିନୀମ ଶ୍ରୀଦେବୀ ମାନେ ଜଗତ ପ୍ରସୂତ୍ୟೈ ନମଃ। ଇଏ ମନ୍ତ୍ରରେ ଆରାଧିତା। ମାଙ୍କର ମନ୍ତ୍ର ରହିଛି। ତାପରେ ହେଷା ଜଗତ ପ୍ରସୂତ୍ୟೈ ନମଃ, ଭଗବତୀ ସେଇ ମନ୍ତ୍ରରେ ଆରାଧିତା। ଆଉ ଦୈନନ୍ଦିନ ମହାପ୍ରଭୁଙ୍କ ମା ତ ସିଂହାସନରେ ଅଛନ୍ତି। ଏଠି ଆମେ କହୁଥିଲୁ ଯେ ତୋରଣ ଲକ୍ଷ୍ମୀ ଏଠି କାହିଁକି ଅଛନ୍ତି ନାଇଁ, ନିଶ୍ଚିତ ସେ ସମ୍ପର୍କରେ ଶୁଣିବା। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ସମ୍ପୂର୍ଣ୍ଣ ରୂପରେ ବସ୍ତ୍ର ଲାଗି ସରିଛି ମାଙ୍କୁ। ଆପଣମାନେ ଏବେ ଜୟ ଜଗନ୍ନାଥ ଟିଭିରେ ପୁରୀ ଶ୍ରୀମନ୍ଦିରରୁ ସିଧାସଳଖ ଲାଇଭ୍ ଦର୍ଶନ କରୁଛନ୍ତି। ସିଂହଦ୍ୱାରରୁ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଜୟ ଜଗନ୍ନାଥ ଟିଭି ବର୍ଷର 365 ଦିନ ପ୍ରାୟ 22 ଘଣ୍ଟା ଧରି ପୁରୀରୁ ମହାପ୍ରଭୁଙ୍କ ଦର୍ଶନ, ଶ୍ରୀମନ୍ଦିରର ବିଭିନ୍ନ ନୀତି ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସିଧାସଳଖ ଆପଣଙ୍କ ଘରେ ପହଞ୍ଚାଉଛି। ଯେଉଁ ଭକ୍ତମାନେ ପ୍ରତିଦିନ ଶ୍ରୀକ୍ଷେତ୍ର ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଓ ନୀତିକାନ୍ତିର ଏକ ନିରନ୍ତର ସେତୁ ହୋଇ ରହିଛି। ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ଓ ପବିତ୍ର ନୀତିର ସାକ୍ଷୀ ହୋଇପାରିବେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରି ଆପଣମାନେ ଚିନ୍ତା କରୁନାହାନ୍ତି, ଅନୁଭବ କରୁନାହାନ୍ତି। ଦେଖନ୍ତୁ ମାଳ, ବସ୍ତ୍ର ପରେ ପରେ ଏଠି ମାଳ, ମାଳ ମୁକୁନ୍ଦ ଶିରସା ନୃପମ ପ୍ରମୋଦ ମାଳ ଏବଂ ପୁଷ୍ପ, ପୁଷ୍ପେ ପୁଷ୍ପେ ମହା ମାନେ ପୁଷ୍ପଟା କ'ଣ କି, କାହିଁକି ଦେବତାମାନଙ୍କୁ ଅର୍ପଣ କରାଯାଏ? ଏଥିପାଇଁ ଦେବତାଙ୍କୁ ପୁଷ୍ପ ଅର୍ପଣ କରାଯାଏ। ପୁଷ୍ପ ମାଧ୍ୟମରେ, ପୁଷ୍ପଟା ହେଉଛି କୋମଳ, ସୁଗନ୍ଧଯୁକ୍ତ, ଭାରି କୋମଳ। ଏ ପୁଷ୍ପ ଅର୍ପଣ କରିବାର ଅର୍ଥ କ'ଣ ଯେ ଆମେ କିଛି ନୁହଁ, ଆମେ ଆମର କୋମଳ ଭାବନାକୁ ଅର୍ପଣ କରୁଛୁ। ଆହା ମା ପୁଷ୍ପମାଳ ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା ଗଳେ ଲମ୍ବାଇ ମା ଯୋଡ଼ି ପାଣି ନମୋ ନାରାୟଣୀ। ଏଠି ଆଉ ଗୋଟେ ମାଳ, ଆଉ ଗୋଟିଏ ମାଳ। ମାଙ୍କର ଭାରି ପ୍ରିୟ ଗେଣ୍ଡୁ ଫୁଲ, ପଦ୍ମ ଫୁଲ, ଏ ଲକ୍ଷ୍ମୀଙ୍କର ଭାରି ପ୍ରିୟ। ଭଗବତୀ ନିଜେ ହେଉଛନ୍ତି କୃପାମୟୀ, 52 କୋଟି ଭଣ୍ଡାରର ଇଏ ହେଉଛନ୍ତି ମାଲିକାଣୀ, ଜଗଦୀଶଙ୍କର ପତ୍ନୀ ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ। ଶ୍ରୀଦେବୀ ଲକ୍ଷ୍ମୀ ସାନ୍ତାଣୀ। ଆଉ ଲକ୍ଷ୍ମୀ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପତ୍ନୀ, ନାରାୟଣଙ୍କର ପତ୍ନୀ ରୂପରେ ଅଭିହିତ ଅଟନ୍ତି। ଯେତେ ପ୍ରାଚୀନ ଶାସ୍ତ୍ର ପ୍ରାଚୀନ ଶାସ୍ତ୍ରରେ ଶ୍ରୀଦେବୀଙ୍କର ଚତୁର୍ଦ୍ଦଶ ନାମ ନାଁ ରହିଛି, 14ଟା ନାଁ। କ'ଣ କ'ଣ? ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ ହରିପ୍ରିୟା, ଇନ୍ଦିରା, ଲୋକମାତା, ମା କ୍ଷୀରାବ୍ଧି, ତନୟା, ରମା, ଭାର୍ଗବୀ। ଭାର୍ଗବୀ ଲକ୍ଷ୍ମୀଙ୍କର ନାଁ। ଲୋକଜନନୀ, କ୍ଷୀରସାଗର କନ୍ୟକା, ଏମିତି ଆଦି ଆଦି ବହୁତ ନାଁ ରହିଛି। ଏବଂ ନାରାୟଣଙ୍କର, ଏବଂ ଦେଖନ୍ତୁ ଲକ୍ଷ୍ମୀ ନାରୀମାନଙ୍କ ମଧ୍ୟରେ ଶ୍ରୀଦେବୀ ବା ଲକ୍ଷ୍ମୀ ହେଉଛନ୍ତି ସର୍ବଶ୍ରେଷ୍ଠା, ସର୍ବୋତ୍ତମା, ସ୍ୱୟଂ ସମ୍ପୂର୍ଣ୍ଣା। ଲକ୍ଷ୍ମୀ ହେଉଛନ୍ତି ସମ୍ପୂର୍ଣ୍ଣା। ଆଉ ଆମର ଲକ୍ଷ୍ମୀଙ୍କ ସମ୍ପର୍କରେ, ଭଗବତୀ ଶ୍ରୀଦେବୀଙ୍କର ମାହାତ୍ମ୍ୟ ସମ୍ପର୍କରେ ଆମର ମାର୍କଣ୍ଡେୟ ପୁରାଣ, ସ୍କନ୍ଦ ପୁରାଣ, ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ ଏଥିରେ ବର୍ଣ୍ଣନା ଅଛି। ଆଉ ଉଡ୍ଡିୟାନ ତନ୍ତ୍ରର ପ୍ରଥମ ପଟଳରେ ଶ୍ରୀକ୍ଷେତ୍ରର ସପ୍ତ ଯେଉଁ ପୀଠ ରହିଛି, ମାନେ ଶ୍ରୀକ୍ଷେତ୍ରର ସପ୍ତପୀଠ ମଧ୍ୟରେ ଶ୍ରୀପୀଠଟା ହେଉଛି ଅନ୍ୟତମ। ଶ୍ରୀପୀଠଟା ହେଉଛି ସେ ଶ୍ରୀପୀଠେ ସୁରପୂଜିତେ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ବେଶ ସରିଲା ପରେ ଟିକେ ସୁଗନ୍ଧି ତୈଳ ଅର୍ଥାତ୍ ଅତର, ଅତର ଟିକେ ମାଙ୍କୁ ଅର୍ପଣ କରୁଛନ୍ତି। କାରଣ ଦେବତାମାନେ ହେଉଛନ୍ତି ସୁଗନ୍ଧଯୁକ୍ତ। ଯେତେ ପ୍ରକାର ବାସନା ଦ୍ରବ୍ୟ ବସ୍ତୁ ଆପଣ ଦେଖିବେ, ବାସନା ଦ୍ରବ୍ୟ, କାହିଁକି ବାସନା ଫୁଲ ବ୍ୟବହାର କରାଯାଏ, କାହିଁକି ପୂଜାରେ ଫୁଲର ମହତ୍ଵ, ଫୁଲର ମହତ୍ଵ କାହିଁକି ରହିଛି? ଇଏ ତାର ଫୁଲର ଯେଉଁ ସୁଗନ୍ଧ ବାସ୍ନା, ଇଏ ବାସ୍ନାରେ ଏମିତି ଗୋଟେ ଶକ୍ତି ରହିଛି, ଦେବତାମାନଙ୍କୁ ଆକର୍ଷିତ କରେ। ଫୁଲଟା ହେଉଛି ଫୁଲମାଳ, ଜଗନ୍ନାଥ ସାମନ୍ତେ ଫୁଲମାଳ ଅର୍ପଣ କଲେ ମାଙ୍କୁ। ଇଏ ଫୁଲଟା ହେଉଛି ଶ୍ରଦ୍ଧା, ସମର୍ପଣ। ଫୁଲଟା ହେଉଛି ପବିତ୍ରତାର ପ୍ରତୀକ। ତୋଳା ହେବ, ଆସିବ, ଲାଗିବ, ତାପର ଦିନକୁ ଫୁଲ ଆଉ ରହିବନି। ଏଇଟା ଗୋଟେ ଶ୍ରଦ୍ଧା, ସମର୍ପଣ। ଫୁଲଟିଏ ତା ଜୀବନ କ'ଣ ପାଇଁ ଫୁଲଟିଏ ଫୁଟେ ଗଛରେ, ପୁଷ୍ପଟିଏ, ସେ ପ୍ରଭୁଙ୍କ ସେବା ପାଇଁ। ଏ ସମର୍ପଣ ପବିତ୍ରତାର ପ୍ରତୀକ ହେଉଛି ପୁଷ୍ପ। ଭଗବାନଙ୍କୁ ଯେକୌଣସି, ଆଜି ଆମର ପୂର୍ବରୁ ଗୋଟେ ପରମ୍ପରା କ'ଣ ଥିଲା? ବାଡ଼ିରେ ଗଛ ଥିଲା, ଅଗଣାରେ ଗଛ ଥିଲା, ଫୁଲ ଗଛ ଥିଲା। ସକାଳୁ ଉଠିକିରି ଘର ଦ୍ୱାର ଓଳା ହେଇକିରି ଲିପାପୋଛା ହେଇକିରି ଫୁଲ ଟିକେ ତୋଳା ହେବ। ଫୁଲ ଅଗାଧୁଆରେ ତୋଳି ହେବ, ଫୁଲକୁ ଅଗାଧୁଆରେ ତୋଳି ହେବ, ସ୍ନାନ ନ କରି ଫୁଲ ତୋଳି ହେବ। ତୁଳସୀ ସ୍ନାନ କରି ତୋଳିବେ, ଏହାର ସବୁ ବିଧାନ ରହିଛି। ତାପରେ ସିଏ ଫୁଲ କୁଆଡ଼େ ଯାଉଥିଲା ନା ମନ୍ଦିରକୁ ଯାଉଥିଲା। ସିଏ ପୁଷ୍ପ ମନ୍ଦିରକୁ ଯାଉଥିଲା। କିନ୍ତୁ ସେ ପରମ୍ପରା ତ ଏବେ ନାହିଁ। ଆଉ ଫୁଲ ଗଛ ଆମର ନାହିଁ, ଆଉ ନାଇଁ, କ୍ୱଚିତ ଘରେ ରହିଛନ୍ତି। କିନ୍ତୁ ଫୁଲ ଟିକେ, ତୁଳସୀ ଟିକେ ପ୍ରତ୍ୟେକ ଆମ ଘର ପାଖରେ ଥିବା ଦେବ ମନ୍ଦିରକୁ ଯିବା ନିହାତି ଦରକାର। ଫୁଲ ଟିକେ ଯେଉଁ ଘରୁ ଫୁଲ ଟିକେ ସବୁଦିନ ମନ୍ଦିରକୁ ଯାଏ, ସେ ଘରେ ସବୁବେଳେ ସୁଖ ଶାନ୍ତି ସମୃଦ୍ଧି ରହେ। ଦେଖନ୍ତୁ ପୂଜାପଣ୍ଡା ଶାନ୍ତି ମହାଭାଗ ମାନେ ସବୁ ସରିବା ପରେ ଦେଖି ଦେଉଛନ୍ତି ଆଉ କେଉଁଠି ଟିକେ କ'ଣ ରହିଗଲା କି ଅପୂର୍ଣ୍ଣ। ଇଏ ତ ନିଜେ ହେଉଛନ୍ତି ଭଗବତୀ, ହେଉଛନ୍ତି ସମ୍ପୂର୍ଣ୍ଣା, ସ୍ୱୟଂ ସମ୍ପୂର୍ଣ୍ଣା। ସରିଲା। ଦେଖନ୍ତୁ କେତେ ସେଇ ନିଶୁଣିକି ଧରି ତଳକୁ ଓହ୍ଲେଇଲେ ସାନ୍ତେ। ମାଙ୍କର ମାଜଣାକୁ ଆମେ ମାନେ ଦର୍ଶନ କଲେ। ହରି ହରି ବୋଲ। କି ଭାଗ୍ୟ, ଆଜି ସଂକ୍ରାନ୍ତିରେ ଯେତେ ଭକ୍ତ ଏ ପବିତ୍ର ଦୃଶ୍ୟକୁ ଦର୍ଶନ କରୁଥିଲେ, ମାଜଣାକୁ ଦେଖୁଛନ୍ତି ଆପଣମାନେ। ହେ ମା ଭଗବତୀ, ସମସ୍ତଙ୍କର ମଙ୍ଗଳ ହେଉ, ଜୟ ବିଜୟ। ଦେଖନ୍ତୁ ଇଏ ସିଂହଦ୍ୱାର ଗୁମୁଟ ତୋରଣ। ଇଏ ତ ଫୁଲ ଯେଉଁ ଚଢ଼ା ଦେବତାଙ୍କୁ ଅର୍ପଣ କରାଯାଏ, ଏହାର କାରଣ ହେଉଛି ହାତ, ମାନେ ଦେଖନ୍ତୁ ସମର୍ପଣ ଭାବ। ହାତରେ ଫୁଲ ନେଇକିରି ମନ୍ତ୍ର ଜପ କରିକିରି ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ଗୋଟେ ପୂର୍ଣ୍ଣ ସମର୍ପଣ ଏଟାକୁ ଦର୍ଶାଏ, ପୂର୍ଣ୍ଣ ସମର୍ପଣକୁ ଦର୍ଶାଏ। ଏବଂ ଫୁଲ ଭିତରେ ଯେଉଁ ସୁଗନ୍ଧ, ଆପଣଙ୍କର ମନ ଯେତେ ଅଶାନ୍ତ ଥିବ, ଟିକେ ଫୁଲର ବାସନା ନାକରେ ବାଜିଯିବ, ଦେଖିବେ କେତେ ଶାନ୍ତି ଲାଗିବ, କେତେ ଶାନ୍ତି ଲାଗିବ, କେତେ ଆନନ୍ଦ ଲାଗିବ। ସେ ଫୁଲର ସୁଗନ୍ଧଟା କ'ଣ କରେ କି ମନକୁ ଶାନ୍ତ କରିଦିଏ। ଏବଂ ପାଖାପାଖି ଯେଉଁଠି ଫୁଲ ଟିକେ ରହିଲା, ସେ ଜାଗାରେ ଦେଖିବେ ଗୋଟେ ପଜିଟିଭ ଏନର୍ଜି, ଗୋଟେ ସକାରାତ୍ମକ ଉର୍ଜା ରହିବ। ପାଖାପାଖି ବାତାବରଣକୁ ପବିତ୍ର କରିଦେବ, ସେ ଜାଗାକୁ ପବିତ୍ର କରିଦେବ, ସେ ସ୍ଥାନକୁ ପବିତ୍ର କରିଦେବ। ଏବଂ ଆମର ଷୋଡ଼ଶ ଉପଚାର ଭିତରେ ଦେଖୁନାହାନ୍ତି ମହାପ୍ରଭୁ ଫୁଲ, ପାଦଠୁ ମସ୍ତକ ପର୍ଯ୍ୟନ୍ତ ଖାଲି ଚାରିଆଡ଼ ଫୁଲ, ନାକରେ ଫୁଲ, ମଥାରେ ନାସାଗ୍ର ପର୍ଯ୍ୟନ୍ତ ଲମ୍ବିଛି, ସେଠି ଫୁଲ, ଝୁମ୍ପା, ଗୁଣା, ନାକଚଣା, ଅଧରମାଳ, ପୟରମାଳ, ଅଳକା, ତିଳକ ସବୁ ପୁଷ୍ପରେ। କାହିଁକି? ପୁଷ୍ପର ମହିମା, ପୁଷ୍ପର ମହିମା। ଆମର ଷୋଡ଼ଶୋପଚାର, ଆମର ସନାତନ ଧର୍ମ ପରମ୍ପରାରେ ଦେବୀ ଦେବଦେବୀମାନଙ୍କୁ ପୂଜା ସମୟରେ ଯେଉଁ ଷୋଡ଼ଶ ଉପଚାର ପୂଜା କରାଯାଏ, ଷୋଡ଼ଶ ଉପଚାର ପୂଜାରେ ଇଏ ପୁଷ୍ପ ଗୋଟେ ଉପଚାର, ପୁଷ୍ପ ଗୋଟେ ସ୍ୱତନ୍ତ୍ର ଉପଚାର। ଫୁଲ ନଥିଲେ ଆଉ କ'ଣ ନାହିଁ ଦେଖା ନାହିଁ ଚଳିବ, ଫୁଲ ନାହିଁ ପୂଜା ହେଇପାରିବନି। ଷୋଡ଼ଶ ଉପଚାରରୁ 15ଟା ଯାକ ଉପଚାର ଥିବ, କିନ୍ତୁ ଫୁଲ ନଥିବ, ପୂଜା ହେବ ନାହିଁ। ଯଦି ଫୁଲ ଅଛି ଆଉ ଯୋଡ଼େ ଯୋଡ଼େ ତିନିଟା ଜିନିଷ କିଛି ନାହିଁ, ସେଇଟା ଫୁଲରେ ଅର୍ପଣ କରାଯାଇପାରିବ। ପୂଜା ଚାଲିଛି ଷୋଡ଼ଶ ଉପଚାର ପୂଜା ବା ପଞ୍ଚୋପଚାର ପୂଜା, କ'ଣ ଗୋଟେ ନାହିଁ, କ'ଣ ଗୋଟେ ନାହିଁ, କୌଣସି କାରଣବଶତଃ ସେ ଦ୍ରବ୍ୟଟି ଆଣିପାରିନେ ବା ଉପଲବ୍ଧ ନଥିଲା, ମିଳିପାରି ନାହିଁ, ଉପଲବ୍ଧ ନାହିଁ, ତେବେ ଫୁଲ ଯଦି ଅଛି ଫୁଲରେ ତାକୁ ପରିକଳ୍ପନା କରିକିରି ଦେବତାଙ୍କୁ ଅର୍ପଣ କରାଯାଇପାରିବ। କିନ୍ତୁ ଯଦି ଫୁଲ ନାହିଁ, ଫୁଲ ନଥିଲେ ପୂଜା ହେଇପାରିବନି। ଇଏ ପୁଷ୍ପର ମହିମା। ଫୁଲ ନଥିଲେ ପୂଜା ହେଇପାରିବନି। ହେଇପାରିବ? ଆପଣ ଘରେ ପୂଜା କରୁଥିବେ, ସବୁ ଥିବ, କିନ୍ତୁ ଫୁଲ ନାହିଁ, ହବ ପୂଜା? ହବନି। ପୂଜାକୁ କହିବେ ଫୁଲ ଆଣ, ଫୁଲ ନାହିଁ କି ପୂଜା ହେବ? ତେଣୁ ପୁଷ୍ପର ଅନେକ ମହିମା ଆମର ସନାତନ ଧର୍ମରେ। ଆମର ପଦ୍ମ ଫୁଲ, ପ୍ରତ୍ୟେକଟି ଫୁଲ ଗୋଟେ ଗୋଟେ ପ୍ରତୀକ। ଏ ଯେଉଁ ମହାପ୍ରଭୁ ଦେଖନ୍ତୁ, ଯେଉଁ ଗେଣ୍ଡୁ ଫୁଲ ଧାରଣ କରିଛନ୍ତି, ଗେଣ୍ଡୁ ଫୁଲର ମାଳ, ଅଧିକ ଗେଣ୍ଡୁ ଫୁଲ ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ। ପଦ୍ମଫୁଲ, ଗେଣ୍ଡୁ ଫୁଲ। ପଦ୍ମଫୁଲ କ'ଣ? ପଦ୍ମଫୁଲ ହେଉଛି ପବିତ୍ରତାର ପ୍ରତୀକ, ଜ୍ଞାନର ପ୍ରତୀକ, ଯେଉଁଟା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ, ନାରାୟଣଙ୍କୁ ଅତ୍ୟନ୍ତ ପ୍ରିୟ। ସବୁ ଦେବଦେବୀଙ୍କୁ ପଦ୍ମଫୁଲ ଅତ୍ୟନ୍ତ ପ୍ରିୟ। ପ୍ରତ୍ୟେକ ଦେବଦେବୀଙ୍କୁ ପଦ୍ମଫୁଲଟି ଭାରି ପ୍ରିୟ, ବିଶେଷ କରି ଲକ୍ଷ୍ମୀ ନାରାୟଣଙ୍କୁ, ଜଗନ୍ନାଥ ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅତ୍ୟନ୍ତ ପ୍ରିୟ। ପଦ୍ମଫୁଲ ଏବଂ ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ ହେଉଛି ଶୁଭତାର ପ୍ରତୀକ, ଯେଉଁଟା ଆମର ବୃହସ୍ପତିଙ୍କୁ, ଭଗବାନ ବିଷ୍ଣୁଙ୍କୁ ଭାରି ପ୍ରିୟ, ଲକ୍ଷ୍ମୀଙ୍କୁ ମଧ୍ୟ ଅର୍ପଣ କରାଯାଏ। ଗୋଲାପ ଫୁଲ, ଗୋଲାପ ପୁଷ୍ପଟି ପ୍ରେମ ଆଉ ଭକ୍ତିକୁ ବ୍ୟକ୍ତ କରେ ନାଇଁ। ନାଲିଆ ଗୋଲାପ ଲକ୍ଷ୍ମୀଙ୍କର ଭାରି ପ୍ରିୟ ଏବଂ ଅନ୍ୟ ଦେବଦେବୀଙ୍କୁ ଭାରି ପ୍ରିୟ। ପାଟଳି ପୁଷ୍ପ, ହା ହା ହା, ନୀଳଚକ୍ର ଦର୍ଶନ ଆମେମାନେ କରୁଛେ। ପତିତ ପାବନ ବାନା, ଆମେ ତୋରଣ ଲକ୍ଷ୍ମୀଙ୍କ ମାଜଣା ଦର୍ଶନ କଲେ। ଏବେ କୁମୁଦ ହନୁମାନଙ୍କ ସନ୍ନିଧିରେ ନିକଟରେ ଉପସ୍ଥିତ ଚୁନରା ସେବକ। ଆଜି ସଂକ୍ରାନ୍ତି, ମହାବୀର କୁମୁଦ ହନୁମାନଙ୍କର ମାଜଣା କରିବା ପାଇଁ ଶ୍ରୀମନ୍ଦିର ଚୂଡ଼ାଦେଶରେ ଉପସ୍ଥିତ ଅଛନ୍ତି ଚୁନରା ସେବକ। ଆପଣମାନେ ଲକ୍ଷ୍ୟ କରୁଛନ୍ତି ସୁନ୍ଦର ଭାବରେ ଏପଟେ ଗୋଟେ ପଟେ ଟିଭି ପରଦାରେ, ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି କୁମୁଦ ହନୁମାନଙ୍କର ମାଜଣାକୁ। କୁମୁଦ ହନୁମାନଙ୍କର ମାଜଣା ର ଦୃଶ୍ୟକୁ ସନ୍ଦର୍ଶନ କରିବା ସହିତ ଆଉ ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ। ହରି ହରି ବୋଲ, ହରି ହରି ବୋଲ ମହାପ୍ରଭୁ। ଆଜି ହନୁମାନ, ଆଜି ହନୁମାନଙ୍କର ମାଜଣା, ହନୁମାନଙ୍କର ମାଜଣା ଯେତେବେଳେ ଆମେ ଦେଖୁଛେ ଏବଂ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛେ, ଆଜି ଯେହେତୁ ସଂକ୍ରାନ୍ତି, ଆମେ ବର୍ତ୍ତମାନ ଏଠି ଗୋଟେ ସୂଚନା ଆପଣମାନଙ୍କୁ ଦେବୁ ଯେ ଆଜି ଖସାପଡ଼ା ନୀତି ପାଇଁ ଆପାତତଃ ସନ୍ଧ୍ୟା 6ଟାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏ ସୂଚନା ଆପଣମାନଙ୍କ ପାଇଁ, କାରଣ ଆପଣମାନଙ୍କ ଭିତରୁ ଅନେକ ଭକ୍ତ ଜୟ ଜଗନ୍ନାଥ ଟିଭି ଦେଖିକିରି ପୁରୀ ଆସିଥାନ୍ତି। ଜୟ ଜଗନ୍ନାଥ ଟିଭିରେ ସମସ୍ତ ସୂଚନା ଆପଣମାନେ ଶୁଣନ୍ତି। ତ ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଯେଉଁମାନେ ଆଜି ଦର୍ଶନ କରିବା ପାଇଁ ଏ ପାଖାପାଖି ଅଞ୍ଚଳରୁ ଯୋଜନା କରିଛନ୍ତି ଯେ ଆମେ ଯିବୁ ସନ୍ଧ୍ୟାବେଳକୁ ଦେଖିବୁ ଦିଅଙ୍କୁ, ତ ନିଶ୍ଚିତ ଭାବରେ ଆଜି ଖସାପଡ଼ା ନୀତି ନିମନ୍ତେ ମହାପ୍ରଭୁ ଖସାପଡ଼ା ନୀତି ପାଇଁ ଆଜି ଶ୍ରୀଜୀଉଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଆପାତତଃ ସନ୍ଧ୍ୟା 6ଟାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ। ଖସାପଡ଼ା ନୀତି ପାଇଁ ଆପାତତଃ ସନ୍ଧ୍ୟା 6ଟାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏ ସୂଚନା ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ସୂଚନାକୁ ଆପଣମାନେ ପ୍ରାପ୍ତ କରୁଛନ୍ତି, ଦେଖୁଛନ୍ତି ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ। ଏବଂ ଆଜି ଯେହେତୁ ସଂକ୍ରାନ୍ତି, କୁମୁଦ ହନୁମାନଙ୍କର ମାଜଣାକୁ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଆମେ କହୁଥିଲୁ ଯେ ସଂକ୍ରାନ୍ତି ଆଜି ମାଜଣା ହେଉଥିବାର ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ହନୁମାନଙ୍କ ମାଜଣା, ହନୁମାନଙ୍କ କଥା କ'ଣ, ହନୁମାନଙ୍କର ତ୍ୟାଗ, ହନୁମାନଙ୍କ ଭଳି କିଏ ହେବ? ହନୁମାନ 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 ହନୁମାନ। ଥରେ କ'ଣ ହେଇଛି କି, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ ହନୁମାନଙ୍କୁ ଡକେଇଲେ, ହନୁମାନଙ୍କୁ ଡକେଇଲେ କି ସଭାକୁ ଡକେଇଲେ। ହନୁମନ୍ତ ଲାଲ ଆସିଲେ, ବଲବନ୍ତ ହନୁମନ୍ତ ମହାରାଜ। ହନୁମାନଜୀ ଆସିକିରି ପ୍ରଭୁଙ୍କୁ ପ୍ରଣାମ କଲେ, କହିଲେ ପ୍ରଭୁ କି ସେବା କରିବି, ଆଦେଶ ଦିଅନ୍ତୁ ନା। ହେ ହନୁମାନ, ଲଙ୍କା ବିଜୟ କଲି, ରାବଣକୁ ବଧ କଲି, ତୁମ ଯୋଗୁଁ ସବୁ ହେଲା, ମୁଁ ସମସ୍ତଙ୍କୁ ସବୁ କିଛି ଦେଲି, ଯିଏ ଯେଉଁ ପଦ ମାଗିଲା ମୁଁ ସେଇ ପଦ ସମସ୍ତଙ୍କୁ ଦେଲି, ହେଲେ ମୁଁ ତମକୁ କିଛି ଦେଇପାରିଲିନି ହେ ହନୁମାନ। ରଘୁନାଥ କହୁଛନ୍ତି, କୌଶଳେଶ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ଯେତେବେଳେ କହୁଛନ୍ତି ହନୁମାନଙ୍କୁ, ମୁଁ ତମକୁ କ'ଣ ଦେଇଛି, ମୁଁ ତମକୁ କିଛି ଦେଇପାରିନି। ସେତେବେଳେ ହନୁମାନ କ'ଣ କହୁଛନ୍ତି ଜାଣନ୍ତି ପ୍ରଭୁଙ୍କୁ? ହନୁମାନ କହୁଛନ୍ତି, ପ୍ରଭୁ ହେ ନାଥ, ମୋତେ ତ ଆପଣ ଗୋଟେ ପଦ ନୁହଁ ଯୋଡ଼େ ପଦ ଦେଇଛନ୍ତି। ନା ମାନେ? ନା ପ୍ରଭୁ, ସେ ପଦ ନେଇକି ମୁଁ କ'ଣ କରିବି, ମୋତେ ତ ଆପଣଙ୍କ ଦୁଇଟା ପାଦପଦ୍ମର ସେବା କରିବାର ସୌଭାଗ୍ୟ ଦେଇଛନ୍ତି, ମୋର ଆଉ କ'ଣ ଦରକାର ମହାପ୍ରଭୁ, ମୋର ଆଉ କିଛି ଦରକାର ନାହିଁ, ଆଉ କିଛି ଆବଶ୍ୟକ ନାହିଁ ପ୍ରଭୁ, ଆଉ କିଛି ଚାହୁଁନି, କେବଳ ଆପଣଙ୍କର ସେବା, ଆପଣଙ୍କର ପଦାରବିନ୍ଦ। ତେଣୁ ରଘୁନାଥଙ୍କର ଛାତି ଚିରିକିରି ଦେଖେଇଦେଲେ ହନୁମାନ। ତ କୁମୁଦ ହନୁମାନଙ୍କର ସୁନ୍ଦର ମାଜଣାର ଦୃଶ୍ୟ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏବଂ ହନୁମାନଙ୍କୁ ସଂକ୍ରାନ୍ତିରେ ଦେଖନ୍ତୁ, ହନୁମାନଙ୍କର ଆମର ସଂକ୍ରାନ୍ତିରେ ହନୁମାନଙ୍କର ବିଶେଷ ଉପାସନାର ଲାଭ ରହିଛି। ହନୁମାନଜୀଙ୍କର ଉପାସନାର ବିଶେଷ ଲାଭ ରହିଛି। କ'ଣ ଲାଭ ନା ଦେଖନ୍ତୁ, ସଂକ୍ରାନ୍ତି ଯେହେତୁ ଆମେ ଆପଣଙ୍କୁ କହୁଥିଲୁ ଟିକିଏ ପୂର୍ବରୁ ଯେ ସଂକ୍ରାନ୍ତିଟା ଆମର ସୂର୍ଯ୍ୟ ନାରାୟଣଙ୍କର ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯିବାଟା ହେଉଛି ସଂକ୍ରମଣ କରିବା, ଆଉ ଗୋଟେ ରାଶିକୁ ଯିବାଟା ହେଉଛି ସଂକ୍ରାନ୍ତି। ଏବଂ ଏଇ ସଂକ୍ରାନ୍ତିରେ ହନୁମାନଙ୍କର ଉପାସନାରେ ମଧ୍ୟ ଅନେକ ଲାଭ ରହିଛି। ହନୁମାନଜୀଙ୍କର ପୂଜା କରିବା ଦ୍ୱାରା ଗୋଟେ ଆଧ୍ୟାତ୍ମିକ ଉର୍ଜା ପ୍ରାପ୍ତ ହୁଏ, ଗୋଟେ ବଳ ପ୍ରାପ୍ତ ହୁଏ, ଆତ୍ମବଳ। ଆମେ ଜାଣୁଛେ ସେ କାର୍ଯ୍ୟ ଆମ ଦ୍ୱାରା ହେବନି, କିନ୍ତୁ ଆମ ମନ କହୁଛି ନା ହେଇଯିବ। ସେ ଆତ୍ମବଳଟା ଆମକୁ ହନୁମାନଜୀ ଦିଅନ୍ତି, ସେ ଆତ୍ମବଳ ଏବଂ ବିଶେଷ ଆଧ୍ୟାତ୍ମିକ ଉର୍ଜା। ତ ହନୁମାନଙ୍କର ଉପାସନା କରିବା ଦ୍ୱାରା, ହନୁମାନଙ୍କର ଆରାଧନା କରିବା ଦ୍ୱାରା ଗୋଟେ ବିଶେଷ ଆଧ୍ୟାତ୍ମିକ ଉର୍ଜା, ଭକ୍ତର ଅସୀମ ସାହସ ବଳ, ଭକ୍ତକୁ ଅସୀମ ସାହସ ବଳ ଏବଂ ଅଭୟ ପ୍ରଦାନ କରନ୍ତି ହନୁମାନଜୀ, ଅଭୟ ପ୍ରଦାନ କରନ୍ତି ହନୁମାନଜୀ ମହାରାଜ। ଏବଂ ଘରେ ଜୀବନରେ ଯେଉଁ ଖରାପ ନଜର ରହିଥାଏ, ଦୃଷ୍ଟି ରହିଥାଏ, ଗୋଟେ ବାଧା ଉତ୍ପନ୍ନ ହେଉଥାଏ ବାରମ୍ବାର, ନକାରାତ୍ମକ ପ୍ରଭାବ ଘରେ ରହିଥାଏ, ହନୁମାନଙ୍କର ଉପାସନା ଦ୍ୱାରା ସେସବୁ ନାଶ ହେଇଥାଏ, ସେସବୁ ନାଶ ହେଇଯାଇଥାଏ। ଏବଂ ସଂକ୍ରାନ୍ତିରେ ହନୁମାନଙ୍କର ମାଜଣା ଦର୍ଶନ, ହନୁମାନଙ୍କ ଚିନ୍ତନ, ହନୁମାନଙ୍କ ଦର୍ଶନ, ପୂଜା କରିବା ଦ୍ୱାରା ମାନେ ସବୁ ନକାରାତ୍ମକ ପ୍ରଭାବ ନିବାରଣ ହୋଇଥାଏ। ଘରେ ଜୀବନରେ, ଘରେ ହଉ ଜୀବନରେ ହଉ, ସମସ୍ତ ବାଧା ନକାରାତ୍ମକ ପ୍ରଭାବ ନିବାରଣ ହୋଇଥାଏ ଏବଂ ଗ୍ରହ ବାଧାରୁ ମଧ୍ୟ ମୁକ୍ତି ମିଳିଥାଏ।
ସଂକ୍ରାନ୍ତିରେ ଦେଖନ୍ତୁ, ଯେହେତୁ ସଂକ୍ରାନ୍ତିରେ ସୂର୍ଯ୍ୟନାରାୟଣଙ୍କର ଉପାସନା ସହିତ ହନୁମାନଙ୍କର ଉପାସନା, ହନୁମାନଙ୍କର ସ୍ମରଣ କରିବା ଦ୍ୱାରା ଆମର ଜାତକରେ ଯେଉଁ ସବୁ ଅନୁକୂଳ ଫଳ ପ୍ରାପ୍ତି ଆହୁରି ତୀବ୍ର ହୋଇଥାଏ, ଆହୁରି ଅଧିକ ଅନୁକୂଳ ଫଳ ପ୍ରାପ୍ତ ହୋଇଥାଏ, ଗ୍ରହ ବାଧାରୁ ମୁକ୍ତି ମିଳିଥାଏ। ଏବଂ ସଂକ୍ରାନ୍ତିରେ ଆଉ ଗୋଟେ ବଡ଼ କଥା, ଯେଉଁମାନେ ହନୁମାନଙ୍କର ଉପାସନା କରନ୍ତି ସଂକ୍ରାନ୍ତିରେ, ନିଶ୍ଚିତ ଭାବରେ ସେମାନଙ୍କର ସଙ୍କଟ ମୋଚନ ହେଇଯାଇଥାଏ, ସଙ୍କଟ ଦୂର ହେଇଯାଇଥାଏ, ସଙ୍କଟ ଦୂର ହେଇଯାଇଥାଏ। ଏବଂ ଭଗବାନ ହନୁମାନଙ୍କର ପୂଜା ଆମର ସନାତନ ଧର୍ମରେ ଗୋଟେ ଆଧ୍ୟାତ୍ମିକ ମହତ୍ତ୍ୱପୂର୍ଣ୍ଣ ଗୋଟେ ବିଷୟ। ହନୁମାନଙ୍କର ପୂଜା, ହନୁମାନଙ୍କୁ ଭକ୍ତିପୂର୍ଣ୍ଣ ଭାବରେ ଭକ୍ତ ଯେତେବେଳେ ପୂଜା କରେ, ତାଙ୍କର କୃପା ଆଶୀର୍ବାଦ ଅବଶ୍ୟ ପ୍ରାପ୍ତ ହୁଏ। କାରଣ ଚାରୋ ଯୁଗ ପରତାପ ତୁମ୍ହାରା, ହୋଏ ପରସିଦ୍ଧ ଜଗତ ଉଜିଆରା। ଚାରୋ ଯୁଗ ପ୍ରତାପ ତୁମ୍ହାରା। ଆଉ ହନୁମାନଙ୍କୁ ଭକ୍ତିପୂର୍ଣ୍ଣ ଭାବରେ ପୂଜା କରିବା ଦ୍ୱାରା ଅବଶ୍ୟ କୃପା ପ୍ରାପ୍ତ ହୁଏ ଶୀଘ୍ର। ଆଉ ତ ହନୁମାନଙ୍କର ପୂଜା କେମିତି କିପରି କରିବା ଦରକାର, ହନୁମାନଙ୍କ କେଉଁ ବିଧିରେ ପୂଜା କରିବା ଦରକାର? ପ୍ରଥମେ ସ୍ନାନ, ପୂଜା କରିବା ପୂର୍ବରୁ ପ୍ରଥମେ ଶୁଦ୍ଧି, ନିର୍ମଳ ଜଳରେ ସ୍ନାନ କରିବେ। ଆମେ ପୂଜା କରିବାକୁ ଯିବା ତ ଆମେ ପୂଜା କରିବା ପୂର୍ବରୁ ଗୋଟେ ବିଧି ରହିଛି। କ'ଣ ସେ ବିଧି ନା, ଆମେ ଯେକୌଣସି ପୂଜା କରିବା ପାଞ୍ଚଟି ଶୁଦ୍ଧିର ଆବଶ୍ୟକତା ରହିଛି। ଆମେ ଆପଣଙ୍କୁ କହିଛୁ ଯେ ଜଣେ ପୂଜା କରିବାକୁ ଯିବ, ଆପଣ ଘର ଦିଅଁ ପୂଜା କରିବେ, ଯାହା କରିବେ, ତାର ବିଧି କ'ଣ ନା, ତାର ବିଧି ହେଉଛି ଏଇଆ ଯେ ଆଗ ନିଜେ ନିର୍ମଳ ଜଳରେ ସ୍ନାନ କରିବେ, ନିର୍ମଳ ଜଳରେ ଆଗ ସ୍ନାନ କରିବେ, ତାପରେ ପୂଜା। ଶୁଦ୍ଧ ନିର୍ମଳ ହେଇକିରି ସ୍ନାତୋ ନିର୍ମଳ ଶୁଦ୍ଧ ଶୁଷ୍କ ବସନୋ ଧୌତୋଙ୍ଘ୍ରିପାନ୍ୟାନନ। ସ୍ନାନ ସରିବା ପରେ ତାପରେ ବିଶେଷ ଭାବରେ ସ୍ୱଚ୍ଛ ସୂକ୍ଷ୍ମ ବସ୍ତ୍ର ଧାରଣ କରିବେ, ହାତ ଗୋଡ଼ ଧୋଇ ପବିତ୍ର ହେବେ, ଆଚମନ କରି ଶୁଦ୍ଧ ହେବେ। ଏସବୁ ବିଧାନ ରହିଛି। ଏଇ ଶୁଦ୍ଧିର ଆବଶ୍ୟକତା ରହିଛି, ପୂଜା ପୂର୍ବରୁ ଶୁଦ୍ଧିର ଆବଶ୍ୟକତା ରହିଛି। ଆଜି ଯେଉଁ ମାର୍ଜନା ମାଜଣା ଇଏ କ'ଣ? ଇଏ ଗୋଟେ ଶୁଦ୍ଧି। ନୂଆ ମାସଟେ ଆରମ୍ଭ ହେଲା, ସୂର୍ଯ୍ୟନାରାୟଣ ଗୋଟିଏ ରାଶିରୁ ଆଉ ଗୋଟେ ରାଶିକୁ ଚଳନ କଲେ ଗଲେ, ଇ ସ୍ନାନ ପରମ୍ପରା, ଇ ବିଧି, ଏଇ ତ ବିଧି ଶୁଦ୍ଧି। ମାଜଣାର ଅର୍ଥ ଗୋଟେ ଭଲ ଭାବରେ ସ୍ନାନ, ମାଜିକିରି ଭଲ ଭାବରେ ସ୍ନାନ, ମାସଟି କେମିତି ଭଲରେ କଟୁ, ସୁଖରେ କଟୁ। ଦେଖନ୍ତୁ, ମାଜଣା ସାରି ଚୁନରା ସେବକ କିଛି ଜଳକୁ, ମାଜଣା ଜଳକୁ ବୋଧେ ହୁଏ ପାନ କଲେ, ହାତକୁ ପୋଛି ଦେଉଛନ୍ତି ଗୋଟିଏ ବସ୍ତ୍ରରେ ଚୁନରା ସେବକ, ଆପଣମାନେ ଲକ୍ଷ୍ୟ କରୁଛନ୍ତି। ତ ଶୁଦ୍ଧିର ଆବଶ୍ୟକତା ରହିଛି। ଆମେ କହୁଥିଲେ ପଞ୍ଚଶୁଦ୍ଧି, ପୂଜା ପୂର୍ବରୁ ଗୋଟେ ପାଞ୍ଚ ଶୁଦ୍ଧିର ଆବଶ୍ୟକତା। କ'ଣ କ'ଣ ସେ ପାଞ୍ଚ ଶୁଦ୍ଧି? ଇଏ କାରଣ ଆମେ କେଉଁ ଶରୀର ଧାରଣ କରିଛେ, ଆମର ଇଏ ଅପବିତ୍ର ଶରୀର ଇଏ। କାରଣ ଅଶୁଦ୍ଧୋ ନ ପୂଜଏ ଦେବଂ, ଅଶୁଦ୍ଧ ଅବସ୍ଥାରେ ଦେବତାଙ୍କୁ ପୂଜା କରିବେନି, ଅଶୁଦ୍ଧ ହେଇକିରି ପୂଜା କରାଯାଇପାରିବ ନାହିଁ, ସେ ପୂଜା ହେବନି। ଆମେ ମନକୁ ମନ କ'ଣ କରିଦେଲେ ସେଇଟା ଅଲଗା କଥା, ସେ ପୂଜା ନୁହଁ। ପଞ୍ଚଶୁଦ୍ଧିର ଆବଶ୍ୟକତା ରହିଛି। ଆଉ ପଞ୍ଚଶୁଦ୍ଧି କ'ଣ? ପଞ୍ଚଶୁଦ୍ଧିର ମୂଳ ରହସ୍ୟଟା ହେଉଛି କ'ଣ? ଆମର ଏଇଟା କ'ଣ, କେଉଁ ଶରୀର? ମାୟାବୀ ଶରୀର ଏଇଟା। ଆଉ ମନୁଷ୍ୟର ମାୟାବୀ ଶରୀରକୁ ଦେବତ୍ୱରେ ରୂପାନ୍ତରିତ କରିବା, ସେଥିପାଇଁ ଶାସ୍ତ୍ର କହନ୍ତି ଦେବୋ ଭୂତ୍ୱା ଦେବଂ ୟଜେତ। ଆଉ ଦେବତା ହେଲେ ତ ତମେ ଯାଇକି ଦେବତାଙ୍କୁ ପୂଜା କରିବ। ସେଥିପାଇଁ ତ ପୂଜା ପଣ୍ଡା ସାମନ୍ତଙ୍କର ଯେଉଁ ପୂଜା ପାଠ ରହିଛି, ଅତି ସିଏ ଗହନ ଅପ୍ରକାଶ୍ୟ କଥା ସିଏ। ତ ଏଇ ଶୁଦ୍ଧିର ଆବଶ୍ୟକତା ରହିଛି।
ଆଉ ଇଏ ସାଧନା ଅଦ୍ୱୈତ ବେଦାନ୍ତ ତନ୍ତ୍ରର ଗୋଟେ ମୌଳିକ ନୀତି। ଆର ଅର୍ଥ ହେଉଛି ପୂଜକ ବା ସାଧକ ନିଜକୁ ସାଧାରଣ କ୍ଷୁଦ୍ର ମାଂସ ମଜ୍ଜାମୟ ଜୀବ ଭାବରେ ନ ଭାବିକିରି ନିଜ ଭିତରେ ଥିବା ଦିବ୍ୟ ଚେତନା ବା ଦେବତ୍ୱକୁ ଜାଗ୍ରତ କରି, ଅର୍ଥାତ୍ ନିଜେ ଦେବସ୍ୱରୂପ ହେଇ ପରମଦେବଙ୍କର ଆରାଧନା କରିବା ଉଚିତ। ଆମର ଗୋଟେ ଉପନିଷଦ ଅଛି, ବୃହଦାରଣ୍ୟକ ଉପନିଷଦ। ବୃହଦାରଣ୍ୟକ ଉପନିଷଦରେ ଆମର ଗୋଟେ ଆର ଗୋଟେ ସମାନାର୍ଥକ ମନ୍ତ୍ର ମିଳେ, ଦେବୋ ଭୂତ୍ୱା ଦେବାନ ଅପ୍ୟେତି। ମାନେ ଭିନ୍ନ ଭିନ୍ନ ଜାଗାରେ 6 ଥର ଲେଖା ହେଇଛି, ଯେଉଁଟାର ଅର୍ଥ ହେଉଛି କ'ଣ, ଦେବତା ହୋଇ ହିଁ ଦେବତାଙ୍କର ପୂଜା କରାଯିବା କଥା ଉଚିତ। ଜଣେ ଅଣଦେବତା ମାନେ ଯାହାର ମନ ଶରୀର ପବିତ୍ର ନୁହେଁ। ଦେବତା ଜଣେ କେତେବେଳେ ହୁଏ? ଯେତେବେଳେ ମନ ଶରୀର ପବିତ୍ର ହେଇଯାଏ। ମନ ଆଉ ଶରୀର ଏ ଦୁଇଟା ପବିତ୍ର ହେଇଗଲେ ଜଣେ ଦେବତ୍ୱକୁ ଲାଭ କରେ। ନାଇଁ, ଯାହାର ମନ ଆଉ ଶରୀର ପବିତ୍ର ନାହିଁ, ଖାଲି ମନଟା ପବିତ୍ର ଥିଲେ ହେବନି, ଶରୀର ବି ପବିତ୍ର ଥିବା ଦରକାର। ସେଥିପାଇଁ ଜଗନ୍ନାଥ ମନ୍ଦିରରେ କେତେ ଶୁଚି, କେତେ ଶୁଦ୍ଧତା, କେତେ ପବିତ୍ରତା। ସେବକ ପାଳିଆ ସେବକଟିଏ ଘରୁ ବାହାରୁଥିବେ, ବାଟରେ ଯଦି କ'ଣ ଟିକେ ଅଶୁଦ୍ଧ ବସ୍ତୁ ପାଦରେ ମାଡ଼ିଦେଲେ ସେ ସାଙ୍ଗେ ସାଙ୍ଗେ ଯିବେ ମୁଣ୍ଡ ଧୋଇକିରି ସ୍ନାନ କରିବେ, ଗାଧେଇବେ ସବସ୍ତ୍ର ସହିତ, ପୁଣି ଆଉ ଗୋଟିଏ ବସ୍ତ୍ର ପରିଧାନ କରି ଦେଉଳକୁ ଆସିବେ ସେବା କରିବା ପାଇଁ। ଏ ଶୁଦ୍ଧତା, ଏ ପବିତ୍ରତା। ଆମେ ଦେବତାଙ୍କର ପୂଜା କରିବା ପୂର୍ବରୁ ନିଜେ ଶୁଦ୍ଧ ହେବା, ମନକୁ ଶରୀରକୁ ପବିତ୍ର କରିବା ଦରକାର। ତେଣୁ ସିଏ ଦେବତାଙ୍କୁ ଆରାଧନା କରିବା ପାଇଁ ଯୋଗ୍ୟ ନୁହେଁ ଯାହାର ମନ ଶରୀର ପବିତ୍ର ନୁହଁ, ସିଏ ଯୋଗ୍ୟ ନୁହଁ। ଯାହାର ମନ ଶରୀର ପବିତ୍ର ସିଏ ହିଁ ପୂଜା କରିପାରିବ। ତେଣୁ ସର୍ବପ୍ରଥମେ ସୂର୍ଯ୍ୟ ଦେବତା, ଏସବୁ ବିଧାନ ରହିଛି, ଏସବୁ କେତେ ପ୍ରକାରର ବିଧି ରହିଛି ନାଇଁ। ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। କୁମୁଦ ହନୁମାନଙ୍କର ମାଜଣାକୁ ଦର୍ଶନ କରିବା ସହିତ ପତିତ ପାବନ ନାରାୟଣଙ୍କର ସୁଦିବ୍ୟ ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆଜି ସଂକ୍ରାନ୍ତିରେ ହନୁମାନଜୀ ମହାରାଜଙ୍କର କୁମୁଦ ହନୁମାନଙ୍କର ମାଜଣାକୁ ଆପଣମାନେ ଦେଖୁଛନ୍ତି। ଚୁନରା ସେବକ ମାଜଣା କରୁଥିବାର ଦୃଶ୍ୟ ଆମେମାନେ ଦେଖୁଛେ। ତ ଏଇ ବିଧି ଆମର ଶାସ୍ତ୍ରରେ ରହିଛି ଯେ ନିଜେ ଶୁଦ୍ଧି ହେଲେ ଯାଇକିରି ତାପରେ ଦେବତାଙ୍କର ପୂଜା କରିପାରିବ, ଦେବତାଙ୍କର ପୂଜା କରିପାରିବ। ଏଇଟା ହେଲା ବିଧାନ। ପୂଜାରେ କେତେ ପ୍ରକାର କଥା ରହିଛି, କେତେ ପ୍ରକାର ବିଧି ରହିଛି, କେତେ ରହସ୍ୟମୟ କଥା, କେତେ ଇଏ ପୂଜାର ଯେଉଁ ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ପ୍ରତ୍ୟେକ ପୂଜାରେ ଦେଖନ୍ତୁ ପଞ୍ଚଶୁଦ୍ଧିର ଆବଶ୍ୟକତା। ପଞ୍ଚଶୁଦ୍ଧି, ଏ ପଞ୍ଚଶୁଦ୍ଧି, ପାଞ୍ଚଟା ଶୁଦ୍ଧି ନହେଲେ ପୂଜା ହେଇପାରିବନି। ଏ ମହିମା। କୁମୁଦ ହନୁମାନଙ୍କୁ ବର୍ତ୍ତମାନ ବସ୍ତ୍ର ଲାଗି କରିସାରିଛନ୍ତି, ମାଜଣା ସରିଛି। ବର୍ତ୍ତମାନ ବସ୍ତ୍ର, ଫୁଲମାଳ, ପୁଷ୍ପ ଆଭୂଷଣ ଏଇଗୁଡ଼ାକ ଅର୍ପଣ କରିବେ। ତେଣୁ ଏ ଶୁଦ୍ଧିର ପରମ ଆବଶ୍ୟକ ରହିଛି। ଆମର ସନାତନ ଧର୍ମରେ କେତେ ପ୍ରକାର, କେତେ ତତ୍ତ୍ୱ, କେତେ ଗୁହ୍ୟ ତତ୍ତ୍ୱ। ଗୋଟେ ପୂଜକ ଯେତେବେଳେ ପୂଜା କରେ ସେ କ'ଣ କରେ ସିଏ ହିଁ ନିଜେ ହିଁ ଜାଣେ। ଏ ଯେଉଁ ଆସନ ଶୁଦ୍ଧି କଥା ଯଦି ଆମେ ଟିକେ ଚର୍ଚ୍ଚା କରିବା, ଆସନ ଶୁଦ୍ଧିରେ ପୂଜକ କ'ଣ କରନ୍ତି କି? ଯେଉଁ ଆସନ ଶୁଦ୍ଧିର ମନ୍ତ୍ର ରହିଛି, ମାନେ ଦ୍ରଷ୍ଟା ପ୍ରଣେତା ହେଉଛନ୍ତି ମେରୁପୃଷ୍ଠ ଋଷି ଆସନ ଶୁଦ୍ଧି ମନ୍ତ୍ରର। ଛନ୍ଦ ହେଉଛି ସୁତଳ ଛନ୍ଦ, ଆଉ ମନ୍ତ୍ରର ପ୍ରଧାନ ଅଧିଷ୍ଠାତ୍ରୀ ଦେବତା ହେଉଛନ୍ତି ଶ୍ରୀ କୂର୍ମ। କୂର୍ମ କିଏ ନା ସ୍ଥିରତାର ପ୍ରତୀକ, ଭଗବାନ ବିଷ୍ଣୁଙ୍କର କୂର୍ମ ଅବତାର। ଏବଂ ଏହାର କାର୍ଯ୍ୟକାରୀ ଶକ୍ତି ହେଉଛନ୍ତି ମା ପୃଥିବୀ, ଅନନ୍ତ ନାଗ, ଆଧାର ଶକ୍ତି। ମନ୍ତ୍ରର ବୀଜ ବା ମୂଳ ଉତ୍ସ କୂର୍ମାସନ। କୀଳକ କ'ଣ ନା ସୁରକ୍ଷା କୀଳା, କୀଳକ। ଆଉ ନିଜର ବସିବା ଆସନକୁ ଶୁଦ୍ଧ ଉର୍ଜାବାନ କରିବା ପାଇଁ ତାର ବିନିଯୋଗ ପୂଜାରେ କରନ୍ତି ପୂଜକ। ମେରୁପୃଷ୍ଠ ଋଷି, ସୁତଳ ଛନ୍ଦ, ଏ ଯେଉଁ ସବୁ ରହିଛି ଛନ୍ଦ ଦେବତା, କୂର୍ମ ଦେବତା, କାହିଁକି ନା ଭାଗବତରେ ବିଷ୍ଣୁ ପୁରାଣର ସମୁଦ୍ର ମନ୍ଥନ ପ୍ରସଙ୍ଗ ଅନୁସାରେ ଯେତେବେଳେ ମନ୍ଦରାଚଳ ପର୍ବତ ସମୁଦ୍ର ଭିତରେ ବୁଡ଼ିଗଲା, ସେତେବେଳେ ମହାପ୍ରଭୁ ବିଷ୍ଣୁ ଗୋଟେ ବିଶାଳ କୂର୍ମ କଇଁଛ ରୂପ ଧାରଣ କରି ସେ ପର୍ବତଟିକୁ ନିଜ ପିଠିରେ ମହାପ୍ରଭୁ ସ୍ଥିର କରିକି ରଖିଲେ। କୂର୍ମ ପୁରାଣରେ ମଧ୍ୟ କୂର୍ମ ଦେବତାଙ୍କୁ ବ୍ରହ୍ମାଣ୍ଡର ମୂଳ ଆଧାର ବୋଲି କୁହାଯାଇଛି। ଆଉ ପୂଜାରେ ସବୁଠାରୁ ବଡ଼ ଶତ୍ରୁ ହେଉଛି କ'ଣ ନା ଶରୀରର ଚଞ୍ଚଳତାଟା। ଶରୀରର ଚଞ୍ଚଳତାଟା ହେଉଛି ପୂଜାରେ ସବୁଠାରୁ ବଡ଼ ଶତ୍ରୁ। ପୂଜାରେ ଆମେ ବସିଛେ, ଆମ ମନ ଚଞ୍ଚଳ ହେବ, ଶରୀର ଚଞ୍ଚଳ ହେବ, ଏଇଟା ହେଉଛି ସବୁଠାରୁ ବଡ଼ ଶତ୍ରୁ ଶରୀରର। ତେଣୁ ଆମେ କ'ଣ କରୁ, ନିଜ ମାନେ କୂର୍ମ ଦେବତା ହେଉଛନ୍ତି ପରମ ସ୍ଥିରତା ଓ ମହାଧୈର୍ଯ୍ୟର ପ୍ରତୀକ କୂର୍ମ। ସେଥିପାଇଁ ପୂଜକ ପୂଜା କଲାବେଳେ କୂର୍ମ ଦେବତା, କୂର୍ମ ଦେବତା ହେଉଛନ୍ତି ପରମ ସ୍ଥିରତା, ମହାଧୈର୍ଯ୍ୟର ପ୍ରତୀକ। ଓ ତାଙ୍କୁ ଆସନର ଦେବତା ଭାବରେ ଆବାହନ କଲେ ସାଧକ ଭିତରେ ଗୋଟେ ପାହାଡ଼ ସଦୃଶ ସ୍ଥିରତା ଆସିଥାଏ। ସେଇଥିପାଇଁ ତ ଆମର ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ, ଦ୍ୱିତୀୟ ଅଧ୍ୟାୟର 58 ଶ୍ଲୋକରେ ଆପଣ ଦେଖିବେ, ଯଦା ସମ୍ହରତେ ଚାୟଂ କୂର୍ମୋଙ୍ଗାନୀବ ସର୍ବସ। ଯେମିତି ଗୋଟେ କଇଁଛ ବିପଦ ଦେଖିଲେ କ'ଣ କରେ, ନିଜର ସମସ୍ତ ଚାରିଗୋଟି ଗୋଡ଼ ଆଉ ମୁଣ୍ଡକୁ କୋଷ ଭିତରକୁ ଟାଣି ନିଏ। ସାଧକ କୂର୍ମ ଦେବତାଙ୍କର ଧ୍ୟାନ କରିକି ନିଜର ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ଗୁଡ଼ିକୁ ବାହ୍ୟ ବିଷୟ ବାସନାରୁ ଟାଣି ଆଣି ମୂଳାଧାର କେନ୍ଦ୍ରରେ ସୀମିତ କରେ। ତାପରେ ପୃଥିବୀ ଶକ୍ତି ଆସେ। ଋଗ୍ବେଦର ପୃଥିବୀ ସୂକ୍ତ ଆଉ ଅଥର୍ବ ବେଦର ଭୂମି ସୂକ୍ତ, ସେଥିରେ ମା ପୃଥିବୀଙ୍କୁ ସମସ୍ତ ଜୀବଜଗତର ଧାତ୍ରୀ, ସର୍ବଶ୍ରେଷ୍ଠ ଶକ୍ତିଶାଳୀ ମାତା ଭାବରେ ଗ୍ରହଣ କରାଯାଇଛି। ଆଉ ତନ୍ତ୍ରଶାସ୍ତ୍ରରେ ପୃଥିବୀ ଶକ୍ତିକୁ ଭୂପୁର ସମସ୍ତ ଯନ୍ତ୍ରର ବାହ୍ୟ ସୁରକ୍ଷା ପ୍ରାଚୀର ବୋଲି କୁହାଯାଇଛି। ମାନେ ମୂଳାଧାରକୁ ସକ୍ରିୟତା କରେ। ଆମ ଶରୀରର ପ୍ରଥମ ଚକ୍ର କେଉଁଟା? ମୂଳାଧାର ଚକ୍ର, ପୃଥିବୀ ତତ୍ତ୍ୱ ସହିତ ଜଡ଼ିତ। ଆସନରେ ବସି ପୃଥିବୀ ଶକ୍ତିର ସ୍ମରଣ କରିବା ଦ୍ୱାରା ଶରୀରର ମୂଳ ସ୍ତମ୍ଭ ସକ୍ରିୟ ହୁଏ, ଯେଉଁଟା କୁଣ୍ଡଳିନୀ ଶକ୍ତିର ମାନେ ଜାଗରଣ ପାଇଁ ପ୍ରଥମ ପାହାଚ। ତେଣୁ ଆଚାର୍ଯ୍ୟ ପୂଜା କରିବା ବେଳେ ଯେଉଁ ଦିବ୍ୟ ଅଗ୍ନି ଓ ଶକ୍ତି ସୃଷ୍ଟି ହୁଏ, ତାକୁ ସହ୍ୟ କରିବା ପାଇଁ ଶରୀରରେ ସହନଶୀଳତା ଆବଶ୍ୟକ। ମା ପୃଥିବୀଙ୍କ ପରି ସହନଶୀଳ ଶକ୍ତିକୁ ଆବାହନ କଲେ ସାଧକର ସ୍ନାୟୁତନ୍ତ୍ର ସେଇ ଉଚ୍ଚ ଆଧ୍ୟାତ୍ମିକ ପ୍ରକମ୍ପନକୁ ସହଜରେ ଗ୍ରହଣ କରିପାରେ। ଆମର ସନାତନ ଧର୍ମରେ ଯେଉଁ ମନ୍ତ୍ର ଗୁଡ଼ିକ, ତାର ତତ୍ତ୍ୱ ବୁଝିବା ଦରକାର, ତାର ଅର୍ଥ, ପ୍ରକୃତ ଅର୍ଥ ବୁଝିବା ଦରକାର। ଚୁନରା ସେବକ ବର୍ତ୍ତମାନ ମହାବୀରଙ୍କୁ ବସ୍ତ୍ର ପରିଧାନ କରିସାରିଛନ୍ତି। ଯେହେତୁ ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ଆମେମାନେ ମାଜଣାକୁ ଦେଖୁଛେ, କୁମୁଦ ହନୁମାନଙ୍କର ମାଜଣା। ଟିକିଏ ପୂର୍ବରୁ ଆପଣମାନେ ତୋରଣ ଲକ୍ଷ୍ମୀଙ୍କର ମାଜଣା ଦେଖୁଥିଲେ। ତୋରଣ ଲକ୍ଷ୍ମୀଙ୍କର ମାଜଣା ଆପଣମାନେ ଦର୍ଶନ କରୁଥିଲେ। ବର୍ତ୍ତମାନ ତୋରଣ ଲକ୍ଷ୍ମୀଙ୍କ ମାଜଣା ପରେ ପରେ କୁମୁଦ ହନୁମାନଙ୍କର ମାଜଣା ଆପଣମାନେ ଦର୍ଶନ କରୁଛନ୍ତି। କୁମୁଦ ହନୁମାନ ଶ୍ରୀମନ୍ଦିରର ଚୂଡ଼ା ଦେଶରେ ଅଁଳା ବେଢ଼ାରେ ବିରାଜମାନ କରିଛନ୍ତି ଏବଂ ମହାପ୍ରଭୁଙ୍କର ମାନେ ଉପରୁ, ମନ୍ଦିର ଉପରୁ ଏ କ୍ଷେତ୍ରକୁ ରକ୍ଷା କରୁଛନ୍ତି, ଏ କ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଆଉ ଏଠି ହନୁମାନଙ୍କର ଯେତିକି ଯେଭଳି ଭାବରେ ମନ୍ଦିର ଉପାସନା, ଆପଣ ଆଉ କେଉଁଠି ଏପରି ଭାବରେ ଦେଖିବେ ନାହିଁ। ଏଠି ଯେଉଁଭଳି ଭାବରେ ହନୁମାନଙ୍କର ଉପାସନା ଆରାଧନା ଆଉ ଅନ୍ୟତ୍ର କେଉଁଠି ଦେଖିବେ ନାହିଁ। ଅତି ସୁନ୍ଦର ଦର୍ଶନ ମହାପ୍ରଭୁଙ୍କର। ଆହା, ଆମେ ପ୍ରଭୁଙ୍କର ଚକା ଆଖିକୁ ଦେଖୁଛେ ନାହିଁ, ସୁନ୍ଦରିଆ ନେତ୍ର, କି ସୁନ୍ଦର ଆଖି। ବଡ଼ ଠାକୁରଙ୍କ ଭୋଗେ ହୋଇ ରଙ୍କ ଅନାଇ ବସିଛି ପ୍ରାପ୍ତି ଆସେ, ବାଟୁଳା ନ ଦେଇ ବଳରାମ ଭାଇ ସଙ୍ଗେ ସାରିଦେଲ ପଞ୍ଚଗ୍ରାସେ। କେଡ଼େ ବଡ଼ ଦିଅଁ, କେଡ଼େ ବଡ଼ ଠାକୁର, ଏମିତି କୋଉଠି ମନ୍ଦିର ନାହିଁ ଆଜ୍ଞା, ଏ ଗୋଟିଏ। ଯିଏ କହିଛନ୍ତି ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ, ନାହିଁ ତ, ଏ ପରମ ସତ୍ୟ। ୟାଙ୍କ ପରି ଶାନ୍ତ ନାହାନ୍ତି, କାଳିଆ ଶାନ୍ତ, କୋଟି କୈବଲ୍ୟନାଥ, କୋଟି ଓଡ଼ିଆର ମଉଡ଼ମଣି।
ତାଙ୍କର ପଣ୍ଡା ଏଠି ବଡ଼ ପଣ୍ଡା, ବଡ଼ ବାନା, ବଡ଼ ଧଣ୍ଡାମାଳ, ମହିମା ବଡ଼, ବଡ଼ ଚକ୍ର। ଆହା ହା, କ'ଣ କହିବା। ବଡ଼ ପଣ୍ଡା ପୁଣି ପୂଜା କରୁଥାଏ, ବାଜୁଥାଏ ନୀତି ବଡ଼ ବାଜା। ବଡ଼ ବାନଳରେ ବୁଡ଼ିଗଲେ ଭକ୍ତ, ନରଖ କାହିଁକି ବିଶ୍ୱରାଜା। ଏ ହେଉଛନ୍ତି ବିଶ୍ୱର ରଜା, ବ୍ରହ୍ମାଣ୍ଡର ରଜା, ବ୍ରହ୍ମାଣ୍ଡ ମାଲିକ ମହାପୁରୁ। ଦେଖୁନାହାନ୍ତି ମାଳକୁ, ଦେଖନ୍ତୁ କେମିତି ଲମ୍ବିଛି, ଅର୍ଦ୍ଧ ଚନ୍ଦ୍ରାକୃତିରେ କେମିତି ମାଳ ଲମ୍ବିଛି। ତା ତାପରେ ମାଳ ଗୁଡ଼ାକ ଥୁଆ ହେଇଛି। କେତେ ସୁନ୍ଦର ଭାବରେ ଶୃଙ୍ଗାର ବେଶ ହେଇଛନ୍ତି ମହାପ୍ରଭୁ, ସଜେଇ ଦେଇଛନ୍ତି ମହାଭାଗ ସାନ୍ତେ। ବଡ଼ ଧଣ୍ଡା ମାଳ ମଢ଼ି ବଡ଼ ଚୂଳ, ବିଜେ ବଡ଼ ଦାଣ୍ଡେ ବଡ଼ ରଥେ। ରଥଯାତ୍ରା ସରିଛି ମହାପ୍ରଭୁଙ୍କର, ରଥ ବଡ଼, ଜାତ ବଡ଼। ହେ ମହାପ୍ରଭୁ, ବଢ଼ାଇ ମହିମା କରୁଛ ଗାରିମା, ମୋ ପାଇଁ କୃପଣ କିଆଁ ଏତେ। ବଡ଼ ଠାକୁର, ବଡ଼ ଚକ୍ର ଆଙ୍କର, ବଡ଼ ଚକ୍ରରେ ପୁଣି ବଡ଼ ନେତ, ଯାସୁ ପତିତ ପାବନ ବଡ଼ବାନା, ଗା ବହି କବି ଶ୍ରୁତି ସନ୍ତ ପୁରାନା। ବଡ଼ ପରା ଇଏ, ବଡ଼ ଦିଅଁ, ବଡ଼ ଠାକୁର। ହନୁମାନଙ୍କୁ ସିନ୍ଦୁର ଲାଗି କରୁଛନ୍ତି, ଆପଣମାନେ ଲକ୍ଷ୍ୟ କରୁଛନ୍ତି? ଦେଖନ୍ତୁ ଭଲ ଭାବରେ, ସେ ସିନ୍ଦୁରକୁ ରାଶି ତେଲ ହଉ କିମ୍ବା ଘିଅରେ ହଉ ତାକୁ ଗୋଳେଇକିରି ହନୁମାନଙ୍କୁ ଲାଗି କରାଯାଇଥାଏ। ଏବଂ ୟାର କ'ଣ ମହତ୍ଵ? ମହାବୀରଙ୍କୁ ସିନ୍ଦୁର ସଂକ୍ରାନ୍ତିରେ ସିନ୍ଦୁର ଲାଗି କରିବା, ସିନ୍ଦୁର ଲାଗି କଲେ ବହୁତ ଭଲ। ହଁ, ହନୁମାନଙ୍କୁ ସିନ୍ଦୁର ଲାଗି କଲେ ମହାବୀରଙ୍କୁ ବହୁତ ଲାଭ ହେଇଥାଏ। କାରଣ ହନୁମାନଜୀ ମହାରାଜ ସିନ୍ଦୁର ପ୍ରିୟ। ହନୁମାନ ହେଉଛନ୍ତି ସିନ୍ଦୁର ପ୍ରିୟ। ହନୁମାନଜୀଙ୍କୁ ସିନ୍ଦୁର ଲାଭ କଲେ କ'ଣ ଲାଗି କଲେ କ'ଣ ମିଳେ? ହନୁମାନଜୀଙ୍କୁ ଯେବେ ବି ସିନ୍ଦୁର ଲାଗି କରିବେ, କେଉଁ ସିନ୍ଦୁର ନା ଇଏ ହେଲା ହନୁମାନ ମହାବୀର ସିନ୍ଦୁର। ଆଉ ସିନ୍ଦୁର ଲଗେଇବା ଦ୍ୱାରା କ'ଣ ଲାଭ ନା ଲାଭ ହେଉଛି ଏଇଆ, ସିନ୍ଦୁର ଲଗେଇଲେ ହନୁମାନ ପ୍ରସନ୍ନ ହୁଅନ୍ତି। ଲାଲ ଦେହ ଲାଲି ଲସେ ଅରୁଧରେ ଲାଲ ଲଙ୍ଗୋଟ, ବଜ୍ର ଦେହ ଦାନବ ଦଲନ ପ୍ରଭୁ ଜୟ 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 କପିସୁତ। ସିନ୍ଦୁର ଲଗେଇଲେ କଷ୍ଟ ହରଣ ହେଇଯାଏ, ସଙ୍କଟରୁ ରକ୍ଷା ମିଳେ, ସାହସ ବଳ ପ୍ରାପ୍ତି ହୁଏ। ଆଉ କେବଳ ହନୁମାନ କ'ଣ କୃପା କରନ୍ତି? ନାହିଁ, ହନୁମାନଙ୍କୁ ସିନ୍ଦୁର ଲଗେଇଲେ ରଘୁନାଥ କୃପା କରନ୍ତି, ରାମଚନ୍ଦ୍ର କୃପା କରନ୍ତି, ରାମଚନ୍ଦ୍ର ଦୟା କରନ୍ତି। ହନୁମାନଙ୍କୁ ସିନ୍ଦୁର ଲଗେଇଲେ, ସିନ୍ଦୁର ଲାଗି କଲେ ରାମଚନ୍ଦ୍ର ଦୟା କରନ୍ତି। ଆମର ଗୋଟେ ସୁନ୍ଦର ପ୍ରସଙ୍ଗ ଆସେନି କି, ମା ଜାନକୀ ଜୟ ଜନକ ନନ୍ଦିନୀ ଜଗତ ବନ୍ଦିନୀ ଜନ ଆନନ୍ଦିନୀ ଜାନକୀ ରଘୁବୀର ନୟନ ଚକୋର ଚନ୍ଦିନୀ ବଲ୍ଲଭା ପ୍ରିୟ ପ୍ରାଣ କି। ମା ଜାନକୀ ମହାରାଣୀ ଯେତେବେଳେ ମା ସିନ୍ଦୁର ଲଗାଉଛନ୍ତି ମଥାରେ, ହନୁମାନ ଦେଖିଦେଲେ। ହନୁମାନ ଦେଖିଦେଲେ, କହିଲେ ମା ଇଏ କ'ଣ ଲଗାଉଛନ୍ତି? ନା ସିନ୍ଦୁର। ହେ ହନୁମାନ, ସିନ୍ଦୁର ଲଗାଉଛି। ନା ଲଗେଇଲେ କ'ଣ ହବ? ନା ପ୍ରଭୁ ଖୁସି ହେବେ, ପ୍ରଭୁଙ୍କର ଆୟୁଷ ବଢ଼ିବ। ଏତିକି ତ ଶୁଣିଛନ୍ତି ହନୁମାନ ନାଇଁ? ମା କହିଲେ ପ୍ରଭୁଙ୍କର ଆୟୁଷ ଲମ୍ବା ହବ, ଏତିକି ଶୁଣି ଦେଇଛନ୍ତି। ମାନେ ହନୁମାନ ତ ଯାଇକିରି ସିଧା ଶରୀର ସାରା ଲଗେଇଦେଲେ। କହିଲେ ଆପଣ ମଥାରେ ଲଗାଉଛନ୍ତି, ଇଏ ଅଳ୍ପ ଅଳ୍ପ ବଢ଼ିବ, ମୁଁ ମୋର ସର୍ବାଙ୍ଗରେ ଲଗେଇ ଦେଉଛି, ସିଏ ତ ମୋ ସ୍ୱାମୀ ନା, ପ୍ରଭୁ ମଧ୍ୟ ମୋର ସ୍ୱାମୀ। ହନୁମାନ ସମ୍ପୂର୍ଣ୍ଣ ଶରୀରରେ ସିନ୍ଦୁର ଲଗେଇଦେଲେ। ଏଇଟା ନିସ୍ୱାର୍ଥ ଭକ୍ତି। ରଘୁନାଥ ବରଦାନ ଦେଇଛନ୍ତି କି ହେ ହନୁମାନ, ତୁମର ଭକ୍ତ ଯିଏ ତୁମକୁ ସିନ୍ଦୁର ଅର୍ପଣ କରିବ, ସିନ୍ଦୁର ଲାଗି କରିବ, ତାର ସମସ୍ତ ସଙ୍କଟ ମୁଁ ହରଣ କରିବି। ରଘୁନାଥ ଏ କଥା କହିଛନ୍ତି। ହନୁମାନଙ୍କୁ ସିନ୍ଦୁର ଲାଗି କଲେ ପ୍ରସନ୍ନ ହୁଅନ୍ତି ରଘୁନାଥ, ରାମଚନ୍ଦ୍ର ପ୍ରସନ୍ନ ହୁଅନ୍ତି। ସିନ୍ଦୁର ପରେ ମାଳ ଦେଖନ୍ତୁ, ଗୁର୍ଜଲାଙ୍ଗ ମାଳ, ଗୁର୍ଜଲାଙ୍ଗ ମାଳକୁ ବର୍ତ୍ତମାନ ପାଇଁ ଲାଗି କରୁଛନ୍ତି ସେବକ ହନୁମାନଙ୍କୁ, ମହାବୀରଙ୍କୁ। ତ ହନୁମାନଙ୍କୁ ସିନ୍ଦୁର ଅର୍ପଣ କଲେ ସମସ୍ତ ସଙ୍କଟ ଦୂର ହୁଏ। ଆଉ ଜାଣନ୍ତି ସିନ୍ଦୁର କାହିଁକି ଲାଗି କରାଯାଏ? ଯେଉଁମାନଙ୍କର ମଙ୍ଗଳ ଦୋଷ ଥାଏ, ମଙ୍ଗଳ ଦୋଷ ଦୂର ହେଇଯାଏ, ଶନିଙ୍କର ଖରାପ ପ୍ରଭାବ ନଷ୍ଟ ହେଇଯାଏ ସିନ୍ଦୁର ଲାଗି କଲେ। ଜୀବନରେ ଆସୁଥିବା ବାଧା, ସଙ୍କଟ, ଶତ୍ରୁ ଭୟ ସମାପ୍ତ ହେଇଯାଏ ସିନ୍ଦୁର ଲାଗି କରିଦେଲେ ମହାବୀରଙ୍କୁ। ହନୁମାନଙ୍କୁ କେବଳ ସିନ୍ଦୁର ଟିକେ ଲାଗି କରିଦେଲେ ଶତ୍ରୁମାନଙ୍କର ଭୟ, ଶତ୍ରୁ ଦୁଃଖ ଦଉଛି, ଶତ୍ରୁ ଭୟ ଦେଖାଉଛି, ଶତ୍ରୁ ଭୟରେ ଘରୁ ବାହାରକୁ ବାହାରି ହେଉନି, ହନୁମାନଙ୍କୁ ସିନ୍ଦୁର ଲାଗି କରିବେ। ତାର ବିଧି ରହିଛି, ପ୍ରତ୍ୟେକ ଜିନିଷର ପ୍ରୋସେସ୍ ଅଛି, ସେଇ ବିଧି ଅନୁସାରେ କଲେ ଅବଶ୍ୟ ସିଦ୍ଧି ହେବ, ଶତ୍ରୁଙ୍କର ନାଶ ଏବଂ ରୋଗ ଶୋକରୁ ମୁକ୍ତି। ନିୟମିତ ରୂପରେ ମାନେ ଭଲ ମନ୍ଦ ଦିନରେ, ଆଜି ଯେମିତି ସଂକ୍ରାନ୍ତି, ମଙ୍ଗଳବାର, ଶନିବାର ସିନ୍ଦୁର ଲଗେଇବା ଦ୍ୱାରା ସ୍ୱାସ୍ଥ୍ୟରେ ସୁଧାର ଆସିଥାଏ, ମାନସିକ ଶାନ୍ତି ପ୍ରାପ୍ତ ହୁଏ। ସାଧକର ଭିତରରେ ଯେଉଁ ବୀରତା, ଉର୍ଜା, ସାଧକ ଭିତରେ ଗୋଟେ ବୀରତା, ଉଦାର ଗୋଟେ ଉର୍ଜା, ଗୋଟେ ସକାରାତ୍ମକତା ସଞ୍ଚାର ହୁଏ ସିନ୍ଦୁର ଲାଗି କଲେ। ହନୁମାନ ମହାରାଜଙ୍କୁ ସିନ୍ଦୁର ଅର୍ପଣ କଲେ ସଙ୍କଟ ଦୂର ହେଇଯାଇଥାଏ। ସଙ୍କଟ କଟେ, ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମିରଉଁ ହନୁମତ ବଲ ବୀରା। ସଙ୍କଟ କଟିଯାଏ, ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମିରଉଁ ହନୁମତ ବଲ ବୀରା। ହନୁମାନ କୁମୁଦ ହନୁମାନଜୀଙ୍କର ଆମେ ମାଜଣାକୁ ଦର୍ଶନ କରୁଛେ ବର୍ତ୍ତମାନ। ଅତି ସୁନ୍ଦର ଭାବରେ କୁମୁଦ ହନୁମାନଙ୍କର ମାଜଣା ଦର୍ଶନ ଆପଣମାନେ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ କୁମୁଦ ହନୁମାନଜୀଙ୍କର ମାଜଣା। ଆଜି ସଂକ୍ରାନ୍ତି ଅବସରରେ ତୋରଣ ଲକ୍ଷ୍ମୀଙ୍କର ମାଜଣା ଆପଣମାନେ ଦେଖିଲେ, ବର୍ତ୍ତମାନ କୁମୁଦ ହନୁମାନଜୀଙ୍କର ମାଜଣାକୁ ଲକ୍ଷ୍ୟ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର, ଜୟ ଜଗନ୍ନାଥ ଟିଭି ବର୍ଷର 365 ଦିନ ପ୍ରାୟ 22 ଘଣ୍ଟା ଧରି ପୁରୀରୁ ମହାପ୍ରଭୁଙ୍କର ଦର୍ଶନ, ଶ୍ରୀମନ୍ଦିରର ବିଭିନ୍ନ ନୀତି ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସିଧାସଳଖ ଆପଣଙ୍କ ଘରେ ପହଞ୍ଚାଉଛି। ଯେଉଁ ଭକ୍ତମାନେ ପ୍ରତିଦିନ ଶ୍ରୀକ୍ଷେତ୍ର ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଓ ନୀତିକାନ୍ତିର ଏକ ନିରନ୍ତର ସେତୁ ହୋଇ ରହିଛି। ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ଓ ପବିତ୍ର ନୀତିର ସାକ୍ଷୀ ହୋଇପାରିବେ। ପବିତ୍ର ସଂକ୍ରାନ୍ତି ଅବସରରେ ଆପଣମାନେ ତୋରଣ ଲକ୍ଷ୍ମୀଙ୍କର ମାଜଣା ଦର୍ଶନ କଲେ ଏବଂ କୁମୁଦ ହନୁମାନଙ୍କର ମାଜଣାକୁ ମଧ୍ୟ ଆପଣମାନେ ଦର୍ଶନ କଲେ। ଏବେ ମାଳ ପୁଷ୍ପ ଲାଗି କରୁଛନ୍ତି ସେବକ। ତ ଏଇ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ମୋର ବଡ଼ ଭାଇନା ପଣ୍ଡିତ ଶ୍ରୀ ଶଶଦେବ ମହାଭାଗ। ଆସନ୍ତୁ ତାଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା ମାଜଣା ସମ୍ପର୍କରେ, ସଂକ୍ରାନ୍ତି ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।
ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।